ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର ଆସ୍ପେକ୍ଟରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଆପଣଙ୍କର ଡେଜ୍ ଆଉ ଥିମ୍। ଗ୍ୟାରେଣ୍ଟେଡ୍ ପରୀକ୍ଷାରେ ପଡ଼େ, ତ ସେଥିପାଇଁ ଅପକମିଂ ଏକ୍ଜାମ ପାଇଁ ରେଡି ରୁହନ୍ତୁ। ତ ମୁଁ ଆଜି କ'ଣ କରିଛି, ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଏ ଯୋଉ ଲାଷ୍ଟ 6 ମାସର ଡେଜ୍ ଆଉ ଥିମ୍ ବାଲା କରେଣ୍ଟ ଆଫେୟାର ମୁଁ ଆପଣଙ୍କର କଭର କରିବି। ବହୁତ ସାରା ଇମ୍ପୋର୍ଟାଣ୍ଟ ଡେ ନେଇଛି, ପୁରା ଏକଦମ ମନ୍ଥ ୱାଇଜ୍ ସାରିବା। ପ୍ରଥମେ ଜାନୁଆରୀ, ତାପରେ ଫେବୃଆରୀ, ଏମିତି କରିକି ଆମେ ଜୁନ୍ ପର୍ଯ୍ୟନ୍ତ ଯିବା। ପୁରା ଦିଲସେ ବସନ୍ତୁ, ଭଲସେ ମୁଁ ଆପଣଙ୍କ ରିଭାଇଜ କରେଇଦେବି। ଦେଖନ୍ତୁ, କେବେ when World Braille Day annually observe? କେବେ ୱାର୍ଲଡ ବ୍ରେଲି ଡେ ଅବଜର୍ଭ କରାଯାଏ? ଏଇଟା ଆକ୍ଚୁଆଲି ଗୋଟେ ପ୍ରକାର ଆୱାରନେସ୍ ଡେ। ଯେଉଁମାନେ ଆକ୍ଚୁଆଲି ବ୍ଲାଇଣ୍ଡ, ତ ସେମାନଙ୍କ ପାଇଁ ଗୋଟେ ଆୱାରନେସ୍ ଡେ ଏଟା କ୍ରିଏଟ୍ କରାଯାଏ। ମାନେ ସେମାନଙ୍କ ପାଇଁ ଗୋଟେ କୋଡିଂ ଅଛି, ତ ସେଇ କୋଡିଂର ସିଏ ହାତ ମାରିକି ଜାଣିପାରିବେ କୋଉଟା କ'ଣ ଲେଖା ହେଇଛି, କେତେ କ'ଣ ପଇସା ଅଛି। ତ ଏଇଟା କୋଉ ଡେରେ ସେଲିବ୍ରେଟ୍ କରାଯାଏ ଆପଣଙ୍କ ଇଚ୍ଛା? 4 ଜାନୁଆରୀ। କାହିଁକି 4 ଜାନୁଆରୀରେ ସେଲିବ୍ରେଟ୍ କରାଯାଏ? କାରଣ ଯିଏ ଲୁଇସ୍ ବ୍ରେଲି ଥିଲେ, ତ ତାଙ୍କରି ନାଁ ଅନୁସାରେ ହେଇଛି ନା। ତ ଲୁଇସ୍ ବ୍ରେଲି ଇଏ ହିଁ ଆପଣଙ୍କର ଏଇ ଯୋଉ ବ୍ରେଲି ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ବୁଝିପାରୁଛନ୍ତି ନା ଡିଅର? ତ ସେଇଥିପାଇଁ ୱାର୍ଲଡ ବ୍ରେଲି ଡେଟା ପ୍ରତି ବର୍ଷ 4 ଜାନୁଆରୀରେ ସେଲିବ୍ରେଟ୍ କରାଯାଏ, କାରଣ ତାଙ୍କର ଜନ୍ମ ତାରିଖ ସେଟା। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, when is Pravasi Bharatiya Divas celebrated every year? ପ୍ରତି ବର୍ଷ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ କରାଯାଏ। ତ କୋଉ ଦିନ ସେଲିବ୍ରେଟ କରାଯାଏ? ଆପଣଙ୍କ ଜାନୁଆରୀ ମାସ 9 ତାରିଖ ଦିନ ସେଲିବ୍ରେଟ କରାଯାଏ। କାରଣ ଏଇ ଜାନୁଆରୀ 9 ତାରିଖ ଦିନ ଆମର ଯୋଉ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ହିଷ୍ଟ୍ରି ଆସ୍ପେକ୍ଟରୁ ବି ଜାଣିଥିବେ, ବଡ ପର୍ସନାଲିଟି ଲୋକ, ଇଏ ଫେରିଥିଲେ ସାଉଥ ଆଫ୍ରିକାରୁ, ସେଇ ଦିନ ହିଁ ଫେରିଥିଲେ। ତ ସେଇ ଦିନଟାକୁ ଆମେ ସମ୍ମାନିତ କରି ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଡେକୁ ଆମେ ସେଲିବ୍ରେଟ କରନ୍ତି। ଥିମ୍ ମନେ ରଖନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ ଡେ ୱିଥ୍ ମୁଁ ଆପଣଙ୍କୁ ଥିମ୍ ବି କହିବି, ଘୋଷି ଦେବେ। କ'ଣ ଥିମ୍ କହିଲେ ନା ଆପଣଙ୍କର କଣ୍ଟ୍ରିବ୍ୟୁଟିଂ ଟୁ ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଭାରତ। ବୁଝିଲେ ନା? ପ୍ରତି ବର୍ଷ ପାଖାପାଖି ଏଇ ସବୁ ଥିମ୍ ଚେଞ୍ଜ ହୁଏ। ତ 2024ର ଥିମ୍ ଗୁଡାକ ମୁଁ ଆପଣଙ୍କୁ କହିଯିବି। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଡିଅର, ଏ କ୍ୱେଶ୍ଚନଟା, when is National Youth Day celebrated every year? ପ୍ରତି ବର୍ଷ ନ୍ୟାସନାଲ ୟୁଥ୍ ଡେଟା ଆମେ ସେଲିବ୍ରେଟ କରନ୍ତି। ତ କୋଉ ଦିନ, ଜାନୁଆରୀ ମାସରେ କୋଉ ଦିନରେ ଆମେ ସେଲିବ୍ରେଟ କରନ୍ତି? ଆପଣ କହିବେ କି ସାର୍ ଦେଖନ୍ତୁ, 12 ଜାନୁଆରୀ ସେଲିବ୍ରେଟ କରନ୍ତି। ଇଏ କିଏ? ଏଙ୍କରି ବର୍ଥକୁ ସମ୍ମାନିତ କରିକି ଆମେ କରନ୍ତି। ଇଏ ହଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ଆପଣ ଲେଖିଦେବେ, ହେଲା। ସ୍ୱାମୀ ବିବେକାନନ୍ଦଙ୍କର ବର୍ଥଡେ ହଉଛି 12 ଜାନୁଆରୀରେ। ଶୁଣନ୍ତୁ, ଥିମ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଟିକିଏ କନଫ୍ୟୁଜନ ଅଛି। ଦେଖନ୍ତୁ, ଯୋଉ ଆପଣଙ୍କର ଆକ୍ଚୁଆଲି ମେନ୍ ଆପଣଙ୍କର ଯୋଉ ଆପଣଙ୍କର PIB ନ୍ୟୁଜରେ ଲେଖା ହେଇଥିଲା କ'ଣ ଥିମ୍ ନା, ମନେ ରଖନ୍ତୁ, ବିକଶିତ ଭାରତ at the rate 2047, mark କରନ୍ତୁ, Yuva for the, sorry, Yuva by the nation, by the nation, for the nation। ବୁଝିପାରିଲେ ନା ଡିଅର? ତ Yuva by the nation, for the nation, ଏଇଟା ଆପଣଙ୍କର PIB ନ୍ୟୁଜରେ ଲେଖା ହେଇଥିଲା। କିନ୍ତୁ ଗୋଟେ ଗୋଟେ ଜାଗାରେ ଇଭେନ୍ ଏଟା ବି ମେନସନ ଅଛି, କ'ଣ ନା 2024ର ଥିମ୍ ବୋଲି ନା Arise, awake, realize the power you hold। ବୁଝିଲେ ନା? ତ ଏଇ ଯୋଉ ଦିଟା ଥିମ୍ ଆକ୍ଚୁଆଲି ଏଇଟା ଆପଣଙ୍କର PIB ନ୍ୟୁଜରେ ଲେଖା ହେଇଛି, ଏଟା ଇନ ଜେନେରାଲି ଆପଣଙ୍କର ଗୋଟେ ନ୍ୟୁଜ ଚ୍ୟାନେଲରେ ଲେଖା ହେଇଥିଲା ଦେଖିଲି, ତ ମୁଁ ଏତେ ରିଲେଟ୍ କରିପାରିଲିନି କଥାଟାକୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଦିଟା କହିଦେଲି, ଟିକେ ମନେ ରଖିଥାନ୍ତୁ, କ'ଣ ପଡିବ ଆପଣଙ୍କ ହିସାବରେ ଦେଖିକି ମାରିଦେବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ ଅଛି ନା, when is National Startup Day celebrated every year? ପ୍ରତିବର୍ଷ ନ୍ୟାସନାଲ ଷ୍ଟାର୍ଟଅପ୍ ଡେଟା ସେଲିବ୍ରେଟ କରାଯାଏ। ତ କୋଉ ଦିନକୁ ସେଲିବ୍ରେଟ କରାଯାଏ? ତ ଏଇ ଜାନୁଆରୀ ମାସରେ କରାଯାଏ, କାରଣ ଜାନୁଆରୀ ମୁଁ ଆରମ୍ଭରୁ ଆମେ ଜାନୁଆରୀ ରିଭାଇଜ କରୁଛନ୍ତି। ତ ଆପଣ ମନେ ରଖିଥିବେ, 16 ଜାନୁଆରୀରେ କରାଯାଏ। ଆକ୍ଚୁଆଲି 16 ଜାନୁଆରୀ 2016 ଠାରୁ ଏଇ ଯୋଉ ନ୍ୟାସନାଲ ଷ୍ଟାର୍ଟଅପ୍ ଡେଟା ଶୁରୁଆତ କରାଯାଇଛି, ଲଞ୍ଚ କରାଯାଇଛି। କିଏ ଲଞ୍ଚ କରିଛନ୍ତି ନା ବାଇ PM Narendra Modi, ମାନେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ସିଏ ଆନାଉନ୍ସ କରିଥିଲେ। ତ ସେଥିପାଇଁ 16 ଜାନୁଆରୀଟାକୁ ଆମେ ସେଲିବ୍ରେଟ କରନ୍ତି କ'ଣ ନା ନ୍ୟାସନାଲ ଷ୍ଟାର୍ଟଅପ୍ ଡେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ କ୍ୱେଶ୍ଚନ କ'ଣ ଅଛି ଡିଅର ନା Parakram Diwas is celebrated on the birth anniversary of which freedom fighter? ଦେଖୁଛନ୍ତି ନା, ଇଏ କିଏ? ଲିଟରାଲି ଏଇମାନଙ୍କ ପାଇଁ ଆମେ ସ୍ୱାଧୀନତା ପାଇଛନ୍ତି, ଆଜି ଆମେ ସ୍ୱାଧୀନ ଦେଶରେ ଅଛନ୍ତି। ଇଏ ହଉଛନ୍ତି ଆମର ସୁଭାଷ ଚନ୍ଦ୍ର ବୋଷ। ବୁଝିଲେ? ତ ତାଙ୍କରି ବର୍ଥ ଆନିଭର୍ସରୀକୁ ଆମେ କ'ଣ ସେଲିବ୍ରେଟ କରନ୍ତି ନା ପରାକ୍ରମ ଦିବସ। କେବେ ସେଲିବ୍ରେଟ କରନ୍ତି? ମନେ ରଖିଥିବେ, 23 ଜାନୁଆରୀ, ମାନେ 23 ଜାନୁଆରୀରେ ଆମେ ସେଲିବ୍ରେଟ କରନ୍ତି। ବୁଝିପାରିଲେ ନା? ଏଇ 2024ରେ ତ ତାଙ୍କୁ କେତେ ବର୍ଷ ପୁରିଲା, ତାଙ୍କର ବର୍ଥ ଆନିଭର୍ସରୀଟା କେତେ ହେଲା, ବର୍ଥଡେଟା କେତେ ନମ୍ବର ହେଲା? ଆପଣ ସେ 127ତମ ବର୍ଥ ହେଲା ତାଙ୍କର, ବର୍ଥଡେ, ବର୍ଥ ଆନିଭର୍ସରୀ। ବୁଝିପାରିଲେ ନା ଡିଅର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର, କ୍ୱେଶ୍ଚନଟା ଅଛି, when was World Leprosy Day celebrated in 2024? 2024ରେ ୱାର୍ଲଡ ଲେପ୍ରସି ଡେଟା କେବେ ସେଲିବ୍ରେଟ କରାହେଲା? ଆପଣ ମନେ ରଖିଥିବେ, 28 ଜାନୁଆରୀରେ କରାହେଲା। ମୁଁ କାହିଁକି କହିଲି କରାହେଲା? କାରଣ ଆକ୍ଚୁଆଲି ଏଇଟା ସେଲିବ୍ରେଟ କରାଯାଏ ପ୍ରତିବର୍ଷ last Sunday of January, Sunday of January। ପ୍ରତିବର୍ଷ ଜାନୁଆରୀର ଲାଷ୍ଟ ସଣ୍ଡେରେ ସେଲିବ୍ରେଟ କରାଯାଏ କୁଷ୍ଠ ରୋଗର ଏୱାରନେସ୍। ଲେପ୍ରସି ମାନେ କ'ଣ? କୁଷ୍ଠ ରୋଗ ନା? ତ ଏୱାରନେସଟା କ୍ରିଏଟ କରିବା ପାଇଁ କରାଯାଏ। ଏଥରର ଥିମ୍ଟା ଟିକେ ଶୁଣି ଦିଅନ୍ତୁ ଡିଅର। ଥିମ୍ ହଉଛି ଆପଣଙ୍କର କ'ଣ କହିଲେ? ବିଟ୍ ଲେପ୍ରୋସି, ବୁଝିଲେ ନା? ବିଟ୍ ଲେପ୍ରୋସି ହେଉଛି ଏଥରର ଥିମ୍। ମନେ ରଖିଥିବେ, ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ ଆଉ ମାଇକୋ ବ୍ୟାକ୍ଟେରିୟମ ଏଇଟାର ମୁଖ୍ୟ ବାହକ ସାଜେ। ତ ଛାଡ଼ନ୍ତୁ, ସିଆଡ଼ିକି ଆମେ ଯିବାନି, ସାଇନ୍ସ ଆମେ ଅଲରେଡି କଭର କରିଛନ୍ତି। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର, when is Indian Army Day celebrated every year? ପ୍ରତିବର୍ଷ ଇଣ୍ଡିଆନ ଆର୍ମି ଡେଟା ଆମେ କେବେ ସେଲିବ୍ରେଟ କରନ୍ତି ଡିଅର? ଆପଣ ସମସ୍ତେ ଜାଣିଥିବେ, 15 ଜାନୁଆରୀରେ। ବୁଝିପାରିଲେ ନା? 15 ଜାନୁଆରୀରେ ଆମେ ସେଲିବ୍ରେଟ କରନ୍ତି, ହେଲା। ଆଉ ଥିମ୍ କହିବି, ଶୁଣନ୍ତୁ। ଇନ୍ ସର୍ଭିସ, ସବୁଥିର ମୁଁ ଥିମ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ କହିଯାଉଛି। In service of the nation, ବୁଝିଲେ ନା? ଏଇଟା ହଉଛି କ'ଣ ନା ଥିମ୍ ଏଥରର, ହେଲା, 2024ର। ଆଉ ଆକ୍ଚୁଆଲି ଏଟା କେବେଠୁ ସେଲିବ୍ରେଟ କରାହଉଛି କହିଲେ ନା 15 ଜାନୁଆରୀ 1949ରେ ଯୋଉ ଆମର ଲେଫ୍ଟନାଣ୍ଟ ଜେନେରାଲ କେ.ଏମ୍. କରିୟପ୍ପା ଯେବେ ପଦଭାର ଗ୍ରହଣ କଲେ, ଏଜ ଏ ଇଣ୍ଡିଆନ ପ୍ରଥମେ ହେଡ୍ ହେଲେ କୋଉଟାରେ କହିଲେ, ଏଇ ଯୋଉ ଆର୍ମିର। ତ ସେଇଥିପାଇଁ ଆର୍ମି ଡେଟାକୁ ଆମେ 15 ଜାନୁଆରୀ ହିସାବରେ ସେଲିବ୍ରେଟ କରନ୍ତି। ଏୟାରଫୋର୍ସ ଡେ ସେଇ ହିସାବରେ ଟିକେ କହିଦିଅନ୍ତୁ ଡିଅର। ଏୟାରଫୋର୍ସ ଡେଟା କେବେ? ଆପଣ ମନେ ରଖିଥିବେ, ଆମେ ଆଗକୁ ଡିସ୍କସନ କରିବା ଅକ୍ଟୋବର ମାସ ବେଳକୁ, 8 ଅକ୍ଟୋବରରେ, ବୁଝିଲେ ନା? ନେଭି ଡେଟା କେବେ? ଆପଣ କହିବେ ସାର୍ 4 ଡିସେମ୍ବରରେ, ହେଲା। ଆଗକୁ ଆଗକୁ ଡିସ୍କସନ କରିବା, ଆଉ କ'ଣ? କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, when is National Voters Day is celebrated every year? ପ୍ରତିବର୍ଷ ନ୍ୟାସନାଲ ଜାତୀୟ ଭୋଟର୍ସ ଡେଟା କେବେ ସେଲିବ୍ରେଟ କରାଯାଏ? ଆପଣ ଦେଖିପାରୁଥିବେ, ଏଥର ରିସେଣ୍ଟଲି ଭୋଟଟା ଗଲା, ଲୋକସଭାର ଭୋଟ, ଆପଣମାନେ ନିଶ୍ଚିତ ଦେଇଥିବେ, ବୁଝିଲେ କି ନାହିଁ? ଏଟା ଗୋଟେ କର୍ତ୍ତବ୍ୟ ନାଗରିକର। ଆଚ୍ଛା, କେତେ ଆପଣଙ୍କ ସାର୍? 25 ଜାନୁଆରୀ, ବୁଝିଲେ ନା? ଆଚ୍ଛା, ଯେହେତୁ ଏଇଥର ଗଲା, ଆପଣଙ୍କର ମନେ ରଖିଥିବେ ଥିମ୍ଟା, ବୁଝିଲେ ନା? ଭୋଟର ଥିମ୍ଟା କ'ଣ, ମାନେ ଭୋଟର୍ସ ଡେର ଥିମ୍ଟା କ'ଣ? ଥିମ୍ଟା କହିଲେ ନା ନଥିଙ୍ଗ ଲାଇକ୍ ଭୋଟ, ବୁଝିଲେ? Nothing like vote, I vote for sure, ବୁଝିଲେ କି ନାହିଁ? ନିଶ୍ଚିତ ମୁଁ ଭୋଟ କରିବି, ଏଇଟା ହଉଛି ଥିମ୍ ଥିଲା। ମନେ ରଖିଥିବେ, ଗ୍ୟାରେଣ୍ଟେଡ ଏକ୍ଜାମରେ ପାଇବେ, ଗ୍ୟାରେଣ୍ଟେଡ ପୁରା, ମାନେ ଷ୍ଟାମ୍ପ ମାରିକି ନେଇଯାଆନ୍ତୁ, କୋଉ ବି ଏକ୍ଜାମରେ ଥିବ ଏ କ୍ୱେଶ୍ଚନ, ବୁଝିଲେ କି ନାହିଁ? ଆକ୍ଚୁଆଲି ଏଟା କାହିଁକି 25 ଜାନୁଆରୀ ସେଲିବ୍ରେଟ କରାହଉଛି ନା ଏଇ ଦିନ ଇଲେକ୍ସନ କମିଶନ ଏଷ୍ଟାବ୍ଲିଶ ହେଇଥିଲା। କେବେ ସେଲିବ୍ରେଟ ଏଷ୍ଟାବ୍ଲିଶ ହେଇଥିଲା ନା ଆପଣଙ୍କ ସାର୍ 25 ଜାନୁଆରୀ 1950ର ଇଲେକ୍ସନ କମିଶନ ସେଟଅପ୍ କରାହେଇଥିଲା। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ବି। ଇଭେନ୍ ବି ଆପଣ କନଷ୍ଟିଟ୍ୟୁସନାଲ କହିଲେ ମାନେ କ'ଣ? ୟାର ଆର୍ଟିକଲ ଥିବ। ତେଣୁ ଆର୍ଟିକଲ ଆପଣଙ୍କ 324ର ମେନସନ ଅଛି ଏଇ ଇଲେକ୍ସନ କମିଶନ ଉପରେ। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଇଲେକ୍ସନ କମିଶନର କେତେ ଜଣ ରୁହନ୍ତି ନା ତିନି ଜଣ ରୁହନ୍ତି, ଇନକ୍ଲୁଡିଂ ଚିଫ ଇଲେକ୍ସନ କମିଶନର। ତା ମାନେ କହିବାକୁ ଚାହୁଁଛି କ'ଣ, ଜଣେ ଚିଫ ଇଲେକ୍ସନ କମିଶନ ସହିତ ତାଙ୍କୁ ଆସିଷ୍ଟ କରିବେ ଦି ଜଣ ଇଲେକ୍ସନ କମିଶନ। ମତେ ଆପଣ କହିବେ, Election Commissioner, Chief Election Commissioner ବର୍ତ୍ତମାନ କିଏ ଅଛନ୍ତି? ଆଉ ରିସେଣ୍ଟଲି, ଏକଦମ ରିସେଣ୍ଟଲି ଦି ଜଣ ଆପଏଣ୍ଟେଡ ହେଇଛନ୍ତି ଇଲେକ୍ସନ କମିଶନର, ବୁଝିଲେ ନା? ତ ତିନି ଜଣଙ୍କ ନାଁ ଆପଣ ମତେ କହିବେ ହୋମୱାର୍କରେ। ଯଦି କହିବେ ଭଲ, ଯଦି ନ କହିବେ ଆହୁରି ଭଲ, ବୁଝିଲେ କି ନାଇଁ? ଆଚ୍ଛା, ଏମାନଙ୍କ ରିଟାୟାର୍ଡ ଯୋଉ ହୁଅନ୍ତି, ଆଇଦର 6 ବର୍ଷ ରିଟାୟାର୍ଡ ହେଇଯିବେ, ନହେଲେ 65 ବର୍ଷ, ଯୋଉଟା ଆର୍ଲିୟର ହବ ସେଇ ଅନୁସାରେ ସେ ରିଟାୟାର୍ଡ ହେଇଯିବେ। ତ ଦେଖନ୍ତୁ, ଏଇଠୁ ଆମେ ଷ୍ଟାର୍ଟ କରିଦେବା କ'ଣ କହିଲେ ଫେବୃଆରୀ ମାସର, ବୁଝିପାରିଲେ କି ନା? ଦେଖନ୍ତୁ, ଜାନୁଆରୀର ଇମ୍ପୋର୍ଟାଣ୍ଟ ମୁଁ କଭର କରିଦେଲି, ଏବେ ଫେବୃଆରୀ ଯିବା। When is International Epilepsy Day celebrated every year? ପ୍ରତିବର୍ଷ ଏପିଲେପ୍ସି ଡେଟା କେବେ ସେଲିବ୍ରେଟ କରାଯାଏ ଇଣ୍ଟରନ୍ୟାସନାଲ ଲେଭେଲର? ଏଇଟା ଆକ୍ଚୁଆଲି ଏଇ ଯୋଉ କ'ଣ କହିଲେ, ବ୍ରେନ୍ ଯୋଉମାନଙ୍କର ଟିକେ ନର୍ଭ ସିଷ୍ଟମ ୱିକ୍ ଥାଏ, ତ ସେମାନଙ୍କର ଭୁଲି ଯିବାର ଶକ୍ତିଟା ଥାଏ। ତ ସେଇ ଯୋଉ ଜିନିଷଟାକୁ ସେଇ ପ୍ରକାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ପ୍ରକାର ଗୋଟେ ଡେ ସେଲିବ୍ରେଟ କରାଯାଏ, ଯୋଉଟା କି ପ୍ରତିବର୍ଷ ସୋମବାର ଦିନ କରାଯାଏ, ମଣ୍ଡେରେ କରାଯାଏ। ତ କେବେ ମଣ୍ଡେର ନା ଆପଣଙ୍କର ସେକେଣ୍ଡ ମଣ୍ଡେ, ମାର୍କ କରନ୍ତୁ, ସେକେଣ୍ଡ ମଣ୍ଡେ ଅଫ ଫେବୃଆରୀ, ବୁଝିପାରିଲେ ନା? ତେଣୁ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। ଥିମ୍ଟା ଟିକେ ମନେ ରଖିଦିଅନ୍ତୁ। ଥିମ୍ ହଉଛି ଆପଣଙ୍କର କ'ଣ ନା milestone on my କ'ଣ ନା ଏପିଲେପ୍ସି ଜର୍ଣ୍ଣି, ବୁଝିଲେ କି ନାଇଁ? ତ milestone on my epilepsy journey, ଏତିକି ମନେ ରଖନ୍ତୁ, କାମ ଚଳିଯିବ, ବୁଝିଲେ? ଏପିଲେପ୍ସି ମାନେ ଭୁଲି ଯିବାର ବେମାରୀ ଯୋଉ ଜିନିଷଟା ଥାଏ। ରୋହିତ ଶର୍ମା ସବୁ ଜିନିଷକୁ ଭୁଲି ଯାଆନ୍ତି ନା, ତ ତାଙ୍କର ବି ଟିକେ ହାଲକା ହାଲକା ଅଛି। ତ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ ହଉଛି, when is World Wetland Day celebrated every year? ପ୍ରତିବର୍ଷ ୱାର୍ଲଡ ୱେଟଲ୍ୟାଣ୍ଡ ଡେଟା କେବେ ସେଲିବ୍ରେଟ କରାଯାଏ ଡିଅର? ମନେ ରଖିଥିବେ, 2 ଫେବୃଆରୀରେ ସେଲିବ୍ରେଟ କରାଯାଏ। ମନେ ରଖିଲେ ଥିମ୍ ମନେ ରଖିବାକୁ ପଡିବ କ'ଣ ନା ଆପଣଙ୍କର ୱେଟଲ୍ୟାଣ୍ଡ ଦେଖିକି ବି ଜାଣିପାରୁଥିବେ, wetland and human wellbeing, human well being, ଏଇଟା ହଉଛି ଆପଣଙ୍କର theme for World Wetland Day 2024ର theme ପାଇଁ। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଡିଅର, ଏ କ୍ୱେଶ୍ଚନଟି ହେଉଛି, when is National Science Day celebrated every year? ପ୍ରତି ବର୍ଷ ନ୍ୟାସନାଲ ସାଇନ୍ସ ଡେଟା କେବେ ସେଲିବ୍ରେଟ କରାଯାଏ? ଆପଣମାନେ ସମସ୍ତେ ପରିଚୟ ଥିବେ ଫେବୃଆରୀ ମାସ ବୋଲି, କାରଣ ଫେବୃଆରୀ ମାସ ଆମେ ଷ୍ଟାର୍ଟ କରିଦେଇଛନ୍ତି, କିନ୍ତୁ 28 ଫେବୃଆରୀ ବୋଲି ଜାଣିନଥିବେ।
ତ ସେଥିପାଇଁ ଥିମ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ'ଣ ନା ଇଣ୍ଡିଜିନିୟସ୍ କ'ଣ ନା ଟେକ୍ନୋଲୋଜି। ତେଣୁ ଇଣ୍ଡିଜିନିୟସ୍ ଟେକ୍ନୋଲୋଜିସ୍ ଫର୍ ବିକଶିତ ଭାରତ, ବିକଶିତ ଭାରତ, ବୁଝିପାରିଲେ ନା? ତ ମନେ ରଖିଥିବେ। ଆଉ ଆକ୍ଚୁଆଲି କାହିଁକି ସେଲିବ୍ରେଟ କରାଯାଏ 28 ଫେବୃଆରୀଟା? ନା ୟାଙ୍କୁ ଦେଖିକି ଜାଣିପାରୁଛନ୍ତି ତ, ଇଏ ହେଉଛନ୍ତି ଆପଣଙ୍କର ସିଭି ରମଣ, ବୁଝିଲେ କି ନାହିଁ? ଯିଏ ଭାରତ ରତ୍ନ ପାଇଥିଲେ, ଯିଏ ଆପଣଙ୍କ ନୋବେଲ ପ୍ରାଇଜ ପାଇଥିଲେ। ଆରେ ସିଏ ଆପଣଙ୍କର 28 ଫେବୃଆରୀ 1928 ମସିହାରେ ଆକ୍ଚୁଆଲି ରମଣ ଏଫେକ୍ଟ ଫାଉଣ୍ଡ କରିଥିଲେ। କ'ଣ କହିଲେ? ରମଣ ଏଫେକ୍ଟ। ତ ସେଥିପାଇଁ ଏଇ ଯୋଉ ରମଣ ଏଫେକ୍ଟଟା ପାଇଥିଲେ, ସେଥିପାଇଁ 28 ଫେବୃଆରୀଟାକୁ ଆମେ ନ୍ୟାସନାଲ ସାଇନ୍ସ ଡେ ହିସାବରେ ମାନି ଚାଲୁଛନ୍ତି। ତ ଏଇ ଯୋଉ 28 ଫେବୃଆରୀ ଯେହେତୁ ପାଇଥିଲେ, ଯୋଉ ରମଣ ଏଫେକ୍ଟ ପାଇଥିଲେ, ତ ସେଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ ବି ତାଙ୍କୁ ଦିଆହେଇଥିଲା। ନୋବେଲ ପ୍ରାଇଜ କେବେ ପାଇଥିଲେ କହିଲେ? ନୋବେଲ ପ୍ରାଇଜ ନା ଆପଣ କହିବେ 1930 ମସିହା ନୋବେଲ ପ୍ରାଇଜ ପାଇଥିଲେ, ବୁଝିଲେ ନା? ଭାରତ ରତ୍ନ ବି ପାଇଥିଲେ। ସେ କେବେ ପାଇଥିଲେ ନା ଭାରତ ରତ୍ନ ମନେ ରଖିଥିବେ, 1954ର ଭାରତ ରତ୍ନ ବି ପାଇଥିଲେ। ଆରେ ହେଲା ୟାର, ଇମ୍ପୋର୍ଟାଣ୍ଟ କି ନାହିଁ? ଚାଲନ୍ତୁ। When is National Women's Day celebrated every year? ପ୍ରତିବର୍ଷ ନ୍ୟାସନାଲ ଓମେନ୍ ଡେ କେବେ ସେଲିବ୍ରେଟ କରାଯାଏ? ଆପଣ କହିବେ ସାର୍ ଶୁଣନ୍ତୁ, 13 ଫେବୃଆରୀରେ ସେଲିବ୍ରେଟ କରାଯାଏ, ବୁଝିଲେ ନା? ମନେ ରଖିଥିବେ, କାହାଙ୍କର ବର୍ଥ ଡେ ଅନୁସାରେ ଆମେ ନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ କରନ୍ତି ନା ବର୍ଥ ଡେ ଅଫ କ'ଣ ନା ଆପଣଙ୍କର ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ, ବୁଝିଲେ ନା? ଆପଣମାନେ ଜାଣିଥିବେ ସରୋଜିନୀ ନାଇଡୁ, ଯିଏ କହୁଛନ୍ତି ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ, ବୁଝିଲେ ନା, ଅଫ୍ ଆଇଏନସି। ଆଇଏନସି ର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ, ଆମ ଇଣ୍ଡିଆନ କଥା ମୁଁ କହୁଛି, ଇଏ ହଉଛନ୍ତି ସରୋଜିନୀ ନାଇଡୁ, ବୁଝିଲେ? ଏଙ୍କୁ ଆଉ କ'ଣ କହନ୍ତି କହିଲେ ସରୋଜିନୀ ନାଇଡୁକୁ ନା ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ବୋଲି ବି କହନ୍ତି, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ, ବୁଝିଲେ ନା? ଏଙ୍କୁ କୁହନ୍ତି ଆକ୍ଚୁଆଲି ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ଏଙ୍କୁ କହିଥିଲେ କିଏ? ମାନେ ଡକେଇଥିଲେ, ଡାକିଥିଲେ କିଏ ପ୍ରଥମ? ମାନେ କ'ଣ କହିଲେ, କିଏ କହିଥିଲେ, ଆଖ୍ୟା କିଏ ଦେଇଥିଲେ? ଆପଣ କହିଲେ ସାର୍ ମୋହନ ଦାସ କରମଚାନ୍ଦ ଗାନ୍ଧିଜୀ ଦେଇଥିଲେ ଯେ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ବୋଲି। କ୍ଲିୟର? ତ ଫେବୃଆରୀ ମାସରେ ଏଇଠୁ ସରିଲା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଡେ ସେମିତି ଦେଖିବାକୁ ଗଲେ ତ ବହୁତ ଅଛି। 6 ମାସର ଆପଣଙ୍କର କହିଲା ଭଳିଆ 180ଟା ଦିନ ଅଛି, କିନ୍ତୁ 180ଟା ଦିନରୁ 150 ଖଣ୍ଡେ ଡେ ଥିବ ଭଲ ଇମ୍ପୋର୍ଟାଣ୍ଟ, କିନ୍ତୁ ତାଠୁ କ୍ରିସ୍ପି ଆପଣଙ୍କର ଏଇ ଯୋଉ ଡେ ଗୁଡା କହୁଛି। ତ ଏବେ ଆମେ ମାର୍ଚ୍ଚ ମାସର କଭର କରିବା। When is Shahid Divas observed every year in India? ପ୍ରତିବର୍ଷ ଶହୀଦ ଦିବସଟା କେବେ ସେଲିବ୍ରେଟ କରାଯାଏ? ଆପଣ କହିବେ ସାର୍ 23 ମାର୍ଚ୍ଚରେ। ଏଇ ଯୋଉ ଆମର ଦେଖୁଛନ୍ତି ଫ୍ରିଡମ ଫାଇଟର, ବୁଝିଲେ କି ନାଇଁ, ତାଙ୍କର ସାକ୍ରିଫାଇସ୍ କରିଥିଲେ, ବ୍ରେଭ୍ ସାକ୍ରିଫାଇସ୍ ଯୋଉ, ତ ତାଙ୍କରି ରିମେମ୍ବରାନ୍ସରେ ଆମେ ସେଲିବ୍ରେଟ କରନ୍ତି। ଯେମିତି ଆପଣଙ୍କର ଭଗତ ସିଂ, ସୁଖଦେବ, ରାଜଗୁରୁ, ବୁଝିଲେ କି ନାଇଁ? ତାଙ୍କୁ ଫାଶୀ ଦିଆହେଇଥିଲା କେବେ? ଆପଣଙ୍କ 23 ମାର୍ଚ୍ଚ 1931 ମସିହାରେ। ତ ସେବେଠୁ ଆମେ ସେଲିବ୍ରେଟ, ମାନେ ସେଇ ଦିନଟାକୁ ଆମେ ସେଲିବ୍ରେଟ କରୁଛନ୍ତି କ'ଣ ନା ଶହୀଦ ଦିବସ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, When is World Tuberculosis Day observed? ଦେଖନ୍ତୁ, ଆମେ ପୁରା 6 ମାସର କରେଣ୍ଟ ଆଫେୟାର କଭର କରୁଛନ୍ତି, ସେଥିପାଇଁ ଟିକେ ଟାଇମ୍ ଲାଗିବ, ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ ବାକି, ବୁଝିଲେ ନା, ଆପଣ ଭଲ ପାଇଁ। କେବେ ଆପଣଙ୍କର ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେଟା ଅବଜର୍ଭ କରାଯାଏ? ତ ଆପଣ ମନେ ରଖିଥିବେ, ଆପଣଙ୍କର ଯୋଉ 24 ମାର୍ଚ୍ଚରେ ସେଲିବ୍ରେଟ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଟିବିର ଥିମ୍ଟା କ'ଣ ନା ୟେସ୍, ବୁଝିଲେ କି ନାଇଁ, we can end TB, ବୁଝିଲେ? Yes we can end TB ହେଉଛି ଥିମ୍, 2024ର ଥିମ୍ଟା। ଏଇଟା ଗୋଟେ କୋଉ ପ୍ରକାର ଡିଜିଜଟା ଟ୍ୟୁବରକୁଲୋସିସ୍ କଲେ? ଏଇଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜଟା। ଏଇଟା ସାଧାରଣତଃ ଏଫେକ୍ଟ କୋଉଠି କରେ ନା ଲଙ୍ଗସକୁ ଏଫେକ୍ଟ କରେ। ପରୀକ୍ଷାରେ ପଡେନି କୋଉ ବେମାରୀଟା କୋଉ ପାର୍ଟକୁ ଏଫେକ୍ଟ କରେ? ମୁଁ ଅଲରେଡି ଆପଣଙ୍କୁ କଭର କରିଛି ସେ ସବୁ କ୍ଲାସ୍। ତ ଛାଡ଼ନ୍ତୁ, ମୁଁ ଆଉ ସେଠି ସେ କଥା କିଛି କହିବିନି। ତ ଦେଖନ୍ତୁ, ଆଉ କ'ଣ କହିଲେ, ଏଇ ଯୋଉ ଇଣ୍ଡିଆ ୟାର ଟାର୍ଗେଟ ରଖିଛି, India aim to end TB, ଯେଉଁ ଟ୍ୟୁବରକୁଲୋସିସ୍, ଯୋଉ ଏଣ୍ଡ ଟିବି ଲୋକମାନଙ୍କୁ ଯୋଉ ହଉଛି, ତ ସେଇ ଜିନିଷଟା ପୁରା ଏକଦମ ଭେନିଶ କରିଦେବା ପାଇଁ ଟାର୍ଗେଟ ରଖିଛି by or at the rate 2025। ଆଉ ଟୋଟାଲ WHO target ରଖିଛି ପୁରା ଏକଦମ ୱାର୍ଲଡରୁ ହଟେଇ ଦେବା ପାଇଁ ବାଇ 2030। 30 ସୁଦ୍ଧା ୱାର୍ଲଡ WHO target ପୁରା ୱାର୍ଲଡରୁ ହଟେଇ ଦେବା ଏଣ୍ଡି, ମାନେ କ'ଣ କହିଲେ ଟିବି। ଆଉ ଇଣ୍ଡିଆ ରଖିଛି 2025 ସୁଦ୍ଧା। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଡିୟର, କ୍ୱେଶ୍ଚନଟା ହଉଛି when is World Wildlife Day celebrated every year? ପ୍ରତିବର୍ଷ ୱାର୍ଲଡ ୱାଇଲ୍ଡ ଲାଇଫ ଡେଟା ସେଲିବ୍ରେଟ କରାଯାଏ, ତ କୋଉ ଦିନ କରାଯାଏ? ମନେ ରଖିଥିବେ, 3 ମାର୍ଚ୍ଚରେ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଡିୟର ହଉଛି ୟାର ଥିମ୍। ଥିମ୍ଟା ହଉଛି କ'ଣ ନା connecting people planet, exploring digital innovation in wildlife conservation. ବୁଝିପାରିଲେ ନା? ଶୁଣନ୍ତୁ ୟାର, ମୁଁ ଲେଖିଦିଏ, ନହେଲେ ମନେ ରହିବନି। ଦେଖନ୍ତୁ, ମୋ ସହିତ ଲେଖନ୍ତୁ, କ'ଣ ନା କନେକ୍ଟିଂ ପିପୁଲ ଏଣ୍ଡ ପ୍ଲାନେଟ। ବାସ୍, ଏତିକି ଜିନିଷ ଯଦି ବି ମନେ ରଖିଦେଇ ପାରୁଛନ୍ତି, ଏକ୍ଜାମରେ କାମ ଚଳିଯିବ। ତା ସହିତ ଆକ୍ଚୁଆଲି ଯଦି ପୁରା ଏକଦମ ବଡ଼ ବଡ଼ ଥିମ୍ ସବୁ ଏଇ ଟାଇପର ପଚାରିଲା, ପୁରା ମନେ ରଖିବାକୁ ପଡ଼ିବ ଯେ ଏକ୍ସପ୍ଲୋରିଂ ଡିଜିଟାଲ ଇନୋଭେସନ। ଖାଲି ଥରେ ଥରେ ଦେଖିଦେଇଥାନ୍ତୁ, ପରୀକ୍ଷା ବେଳକୁ ମନରେ ଆସିଯିବ ଅପସନ ଦେଖିଲେ। ୱାଇଲ୍ଡ ଲାଇଫ କନଜରଭେସନ, ବୁଝିପାରିଲେ ନା ଡିଅର? ତ connecting people planet, exploring digital innovation in wildlife conservation, ଏଇଟା ହଉଛି ଥିମ୍ 2024ର ୱାର୍ଲଡ ୱାଇଲ୍ଡ ଲାଇଫ ଡେ ର ଥିମ୍। କ୍ଲିୟର? ଚାଲନ୍ତୁ।
ଦେଖନ୍ତୁ, ଏ କ୍ୱେଶ୍ଚନ ହେଉଛି, When is Bihar Diwas celebrated? Bihar ଦିବସଟା କେବେ ସେଲିବ୍ରେଟ କରାଯାଏ? ମନେ ରଖିଥିବେ, 22 ମାର୍ଚ୍ଚରେ। କାହିଁକି ମୁଁ ବିହାର ଦିବସଟା ରଖି ଜାଣିଛନ୍ତି? କାରଣ ଏଇ ଯୋଉ 22 ମାର୍ଚ୍ଚରେ ଯୋଉ ଆପଣଙ୍କର ବିହାର, ଆକ୍ଚୁଆଲି ବିହାର ଆଉ ଓଡ଼ିଶା ଗୋଟିଏ ଥିଲା, ବୁଝିଲେ କି? ଆଉ ୱେଷ୍ଟ ବେଙ୍ଗଲ। ତ ବିହାର ଆଉ ଓଡ଼ିଶା ସେପାରେଟ ହେଇଯାଇଥିଲେ ଫ୍ରମ୍ କାଠୁ? ଆପଣଙ୍କର ୱେଷ୍ଟ ବେଙ୍ଗଲ ଠାରୁ, ୱେଷ୍ଟ ବେଙ୍ଗଲ, ବୁଝିଲେ ନା? ଫେର ଆଗକୁ ଆମେ ପଢିବା, ବୁଝିଲେ ନା? ଫେର ଆମର କଣ ଓଡ଼ିଶା ଆଉ ବିହାର ବି ଇଏ ବି ସେପାରେଟ ହେଇଗଲେ, ବୁଝିଲେ ତ? 1936ରେ ସେପାରେଟ ହେଲା। ଡେଟ୍ ଆମେ ବି ଆଗକୁ ପଢିବା। ତେଣୁ 22 ମାର୍ଚ୍ଚରେ ବିହାର ଦିବସ ବୋଲି ମୁଁ ଆପଣଙ୍କୁ କହିଦେବି, କହିପାରିବି, କାରଣ ମୁଁ ଆପଣଙ୍କୁ ବତେଇଲି। ଚାଲନ୍ତୁ ଦେଖନ୍ତୁ, When is World Meteorological Day celebrated? କେବେ ବିଶ୍ୱ ମେଟ୍ରୋଲୋଜିକାଲ ଡେଟା ସେଲିବ୍ରେଟ କରାଯାଏ? ଦିଲ ସେ ଶୁଣୁଥିବେ, ମତେ ଲାଷ୍ଟ ୟାର କ୍ୱେଶ୍ଚନ ବି ଆନ୍ସର ମୁଁ ଆପଣଙ୍କୁ ପଚାରୁଛି, ମତେ କହିବେ। ତ କେବେ ସେଲିବ୍ରେଟ କରାଯାଏ? ଆପଣ ସେ 23 ମାର୍ଚ୍ଚରେ। 23 ମାର୍ଚ୍ଚରେ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ସେଲିବ୍ରେଟ କରାଯାଏ। ମୁଁ କହିବି ଠିକ ଅଛି, ଇମ୍ପୋର୍ଟାଣ୍ଟ କ'ଣ କୁହନ୍ତୁ? ମୁଁ କହିବି ଶୁଣନ୍ତୁ, ହଉଛି ଆପଣଙ୍କର at the front line of climate action, climate action, ବୁଝିପାରିଲେ ନା ଡିଅର? ତ at the front line of climate action ହଉଛି ଥିମ୍ଟା ପୁରା କ୍ଲିୟର। ଚାଲନ୍ତୁ ଦେଖନ୍ତୁ, ଏଇ କ୍ୱେଶ୍ଚନ ହଉଛି, When is International Women's Day celebrated every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ କରାଯାଏ। ଥିମ୍ଟା ଆପଣଙ୍କୁ କହିବାକୁ ପଡିବ, କେବେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ କରାଯାଏ, ବୁଝିପାରିଲେ ନା ଡିଅର? ତ ଦେଖନ୍ତୁ, ସାମ୍ନାରେ ଅଛି 8 ମାର୍ଚ୍ଚ ଉପରେ ଟିକେ ରାଇଟ୍ ଅପସନ ମାରନ୍ତୁ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟା ସେଲିବ୍ରେଟ କରାହେଇଛି, ଏଇ ବର୍ଷ ବି କରାହେଇଛି। ତ ଏ ବର୍ଷର ଥିମ୍ଟା ଆପଣଙ୍କୁ କହିବାକୁ ପଡିବ। ଦେଖନ୍ତୁ, ଓମେନ୍ସ ଡେ ବୋଲି ପୁରା ପିଙ୍କ ପିଙ୍କ କଲର ଫଟୋଟା ଲଗେଇଛି, ତାର ଆପଣଙ୍କ I coordination ହେଇକି ରହିବ, କାରଣ ଝିଅ ପିଲାଙ୍କୁ ସାଧାରଣତଃ ପିଙ୍କ କଲରଟା ଟିକେ ଭଲ ଲାଗେ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ ୟାର, କୌଣସି ପ୍ରକାର ନେଗେଟିଭ ନେବେନି, ଗୋଟେ ବଡ଼ ଭାଇ ହିସାବରୁ କହିଲି। ଶୁଣନ୍ତୁ, ଥିମ୍ଟା ହଉଛି କ'ଣ କହିଲେ ନା invest in women accelerating progress, ବୁଝିପାରିଲେ ନା ଡିଅର? ତ invest in women accelerating progress ହଉଛି, ଏଇଟା ହଉଛି ଥିମ୍ଟା। କ୍ଲିୟର? ଚାଲନ୍ତୁ ତ ଦେଖନ୍ତୁ ଡିଅର, ଏଇଠୁ ଆମେ ଷ୍ଟାର୍ଟ କରିଦେବା ଏପ୍ରିଲ ମାସ, ବୁଝିଲେ କି ନାହିଁ? ତାମାନେ ଜାନୁଆରୀ ସାରିଲେ, ଫେବୃଆରୀ ସାରିଲେ, ମାର୍ଚ୍ଚ ସାରିଲେ, ଏଇଠୁ ଆମର ଷ୍ଟାର୍ଟ ହେଲା ଏପ୍ରିଲ ମାସର ଇମ୍ପୋର୍ଟାଣ୍ଟ ଡେ ଆଉ ଥିମ୍। ଶୁଣନ୍ତୁ, When is National Panchayat Raj Diwas celebrated? କେବେ ନ୍ୟାସନାଲ ପଞ୍ଚାୟତ ରାଜ ଦିବସଟା ସେଲିବ୍ରେଟ କରାଯାଏ? ଆପଣ କହିବେ ସାର୍ ଶୁଣନ୍ତୁ, 24 ଏପ୍ରିଲ ନ୍ୟାସନାଲ ପଞ୍ଚାୟତ ରାଜ ସେଲିବ୍ରେଟ କରାଯାଏ, ବୁଝିପାରିଲେ ନା? ମାର୍କ କରୁଥିବେ, ନ୍ୟାସନାଲ ବୋଲି କହିଛି ମୁଁ। ଆଚ୍ଛା, ଥିମ୍ଟା ଶୁଣନ୍ତୁ ନା, sustainable Panchayat, building healthy, water sufficient, clean and green village, ବୁଝିପାରିଲେ ନା ଡିଅର? ତ ମନେ ରଖିଥିବେ ଏତିକି ବହୁତ ଇମ୍ପୋର୍ଟାଣ୍ଟ ଯେ sustainable panchayat building healthy, water sufficient, clean green village, clean and green village। ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ, ବୁଝିଲେ କି ନାହିଁ? ଆଚ୍ଛା, ପଞ୍ଚାୟତ ଯୋଉ ଦିବସ ଡେ ସେଲିବ୍ରେଟ କରୁଛନ୍ତି, ଠିକ ଅଛି। ଆକ୍ଚୁଆଲି ପଞ୍ଚାୟତ ଯୋଉ ଜିନିଷଟା କେବେ ଏଡ୍ ହେଇଥିଲା କହିଲେ, କୋଉ ଆମେଣ୍ଡମେଣ୍ଟରେ? ଆପଣ କହିବେ ସାର୍ 73rd ଆମେଣ୍ଡମେଣ୍ଟରେ ଏଡ୍ ହେଇଥିଲା। କେତେ ନମ୍ବର ପାର୍ଟରେ? ଆପଣଙ୍କ ସାର୍ ପାର୍ଟ 9। କେତେ ନମ୍ବର ସିଡ୍ୟୁଲରେ ଏଡ୍ ହେଇଥିଲା? ଆପଣଙ୍କ ସାର୍ 11 ସିଡ୍ୟୁଲରେ, ବୁଝିଲେ ନା? ଏଇ ଯୋଉ ସିଡ୍ୟୁଲରେ ଆପଣଙ୍କ ପଞ୍ଚାୟତ ରାଜ ଅଛି, ତ ତା ଦେହରେ କେତେଟା ସବଜେକ୍ଟ ଅଛି? ଆପଣଙ୍କ ସାର୍ 29ଟା ସବଜେକ୍ଟ ଅଛି। ବାକି ହୋମୱାର୍କ ମୁଁ ଆପଣଙ୍କୁ ଦଉଛି, ମତେ କହିବେ, ମ୍ୟୁନିସିପାଲିଟି ବି ଆପଣଙ୍କର ଏଡ୍ କରାଯାଇଥିଲା, ବୁଝିଲେ ନା? ତ ତା ଦେହରେ କେତେଟା ସବଜେକ୍ଟ ଅଛି ମତେ ଟିକେ କହିବେ, ବୁଝିଲେ? କେତେ ନମ୍ବର ସିଡ୍ୟୁଲ ଆଉ କେତେ ସବଜେକ୍ଟ ଅଛି? କାରଣ ଏଇ ଯୋଉ ପଞ୍ଚାୟତ ରାଜ ଆପଣ ଦେଖୁଛନ୍ତି, ତ ଏଇଟା ଆପଣଙ୍କ ଦିଟା କମିଟି ରେକମେଣ୍ଡେସନ କରିଥିଲେ। ପ୍ରଥମ କମିଟି ରେକମେଣ୍ଡେସନ ହେଇଥିଲା ଯେ ବଲବନ୍ତ ରାୟ ମେହତା କମିଟି, ବଲବନ୍ତ ରାୟ ମେହତା କମିଟି ଆପଣମାନେ ଜାଣିଥିବେ, ଇଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ଥ୍ରୀ ଟାୟାର ସିଷ୍ଟମ, ବୁଝିଲେ ନା? ତାପରେ କ'ଣ କଲେ ଇମ୍ପୋର୍ଟାଣ୍ଟ ହଉଛି କ'ଣ କଲେ, ଦିଟା ଇମ୍ପୋର୍ଟାଣ୍ଟ କମିଟି, ବୁଝିଲେ? ଆଉ ଗୋଟେ କମିଟି ହଉଛି ଅଶୋକ ମେହତା କମିଟି। ତ ସିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ମାନେ ଟୁ ଟାୟାର ସିଷ୍ଟମ, ବୁଝିଲେ? ତ three tier system, two tier system ପଡ଼ିଯାଏ ଡାଇରେକ୍ଟ କି ପଞ୍ଚାୟତ ରାଜ ସିଷ୍ଟମଟା ଆପଣଙ୍କ ଥ୍ରୀ ଟାୟାର ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ ନା ବଲବନ୍ତ ରାୟ ମେହତା କମିଟି। ଆଉ ଟୁ ଟାୟାରଟା କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଅଶୋକ ମେହତା କମିଟି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, When is World Malaria Day celebrated? କେବେ ବିଶ୍ୱ ମ୍ୟାଲେରିଆ ଡେ ଦିବସ ସେଲିବ୍ରେଟ କରାଯାଏ? ଆପଣଙ୍କ ସାର୍ 25 ଏପ୍ରିଲରେ ମ୍ୟାଲେରିଆ ଡେ ସେଲିବ୍ରେଟ କରାଯାଏ। କହିବି ଥିମ୍ ଆପଣଙ୍କର, ନିଶ୍ଚିତ ଆପଣ ଲେଖିବେ ଯେ ଏସେଲେରେଟିଂ, ମୁଁ ଲେଖିଦଉଛି ଏସେଲେରେଟିଂ, ମାର୍କ ରଖନ୍ତୁ ଥିମ୍ଟା, accelerating the fight against malaria for a, କୁହନ୍ତୁ ୟାର, ମୋର କୁହନ୍ତୁ ଭଲସେ, ମୋ ସହିତ କହି ଚାଲନ୍ତୁ, ଇକ୍ୱିଟେବୁଲ ୱାର୍ଲଡ। ବୁଝିପାରିଲେ କି ନାହିଁ? ତ ବଡ଼ ବଡ଼ ଥିମ୍ ଛୋଟ ଛୋଟ ମନେ ରଖନ୍ତୁ, ପାର୍ଟ ପାର୍ଟ କରିକି ମନେ ରହିବାକୁ ସୁବିଧା ହବ। According to the fight against malaria for a more equitable ମାନେ ୱାର୍ଲଡ, ଏଇଟା ହଉଛି ଥିମ୍ 2024ର, ବୁଝିପାରିଲେ ନା? ଚାଲନ୍ତୁ ଯିବା ନେକ୍ସଟକୁ। ହଁ, ଇଣ୍ଡିଆ ଟାର୍ଗେଟ ରଖିଛି କେବେ କହିଲେ ଏଟାକୁ ଏଣ୍ଡ କରିବା ପାଇଁ। ଇଣ୍ଡିଆ ଏଣ୍ଡ ମାନେ targeting to end, targeting to end. ଦେଖନ୍ତୁ, ମୁଁ ଜାଣିଛି ମୋର ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହେଁ ଆଉ ବହୁତ ସ୍ପିଡ ଲେଖୁଛି, ତ ସେଥିପାଇଁ ଏପଟ ସେପଟ ଟିକେ ହେଉଛି, ଟିକେ ମ୍ୟାନେଜ ଆପଣ କରିବେ। 2030 ସୁଦ୍ଧା ଇଣ୍ଡିଆ ମ୍ୟାଲେରିଆକୁ ହଟେଇଦେବ, ଆଉ ଲୋକଙ୍କୁ ଆମର ମ୍ୟାଲେରିଆ ହବ ନାହିଁ ଆମ ଭାରତ ବର୍ଷରେ। କ୍ଲିୟର? ଚାଲ ଦେଖନ୍ତୁ, When is Ambedkar Jayanti celebrated every year? ପ୍ରତିବର୍ଷ ଆମ୍ବେଦକର ଜୟନ୍ତୀ ସେଲିବ୍ରେଟ କରାଯାଏ, ତ କେବେ ସେଲିବ୍ରେଟ କରାଯାଏ? ଆପଣଙ୍କ 14 ଏପ୍ରିଲରେ ସେଲିବ୍ରେଟ କରାଯାଏ। ମୁଁ କହିବି ଠିକ ଅଛି। ଏଥର ଆମ୍ବେଦକରଙ୍କର କେତେ ବର୍ଷ ଜୟନ୍ତୀ ଗଲା ଆପଣଙ୍କ? ସାର୍, 133rd year ତାଙ୍କର ଆନିଭର୍ସରୀ ଗଲା, ବୁଝିଲେ ନା? ଆମ୍ବେଦକରଙ୍କୁ କ'ଣ କହନ୍ତି ଆପଣଙ୍କ sir? Father of Indian Constitution ବୋଲି କୁହନ୍ତି, ବୁଝିଲେ ନା? କାରଣ ଇଏ ଯେତେବେଳେ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଲା, ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଇଏ ଇଭେନ୍ ଏଟା ବି ପରୀକ୍ଷାରେ ପଡେ ଯେ ଡ୍ରାଫ୍ଟିଂ କମିଟିର ହେଡ୍ କିଏ ଥିଲେ କହିଲେ ନା ଆପଣଙ୍କ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ଆପଣଙ୍କର ଏଇ ମାନେ କିଏ କହିଲେ ଆମ୍ବେଦକର ଥିଲେ, ବି ଆର୍ ଆମ୍ବେଦକର। ବୁଝିପାରିଲେ କି ନାଇଁ? ଇଏ ଭାରତ ରତ୍ନ ବି ପାଇଛନ୍ତି ଡିଅର। କେବେ ପାଇଛନ୍ତି ଜାଣିଛନ୍ତି? 1990 ମସିହାରେ ଭାରତ ରତ୍ନ ପାଇଛନ୍ତି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି ଆପଣଙ୍କର କେବେ ସିଭିଲ ସର୍ଭିସ ଡେ ସେଲିବ୍ରେଟ କରାଯାଏ? ଆକ୍ଚୁଆଲି ସିଭିଲ ସର୍ଭିସ ଡେଟା ଯୋଉ ଆମର ପ୍ରଥମ ହୋମ ମିନିଷ୍ଟର ଥିଲେ, ହୋମ ମିନିଷ୍ଟର ପ୍ରଥମ କିଏ ଥିଲେ କହିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଏ ଆକ୍ଚୁଆଲି ପ୍ରଥମେ ଏଡ୍ରେସ କରିଥିଲେ, ମାନେ ଇନପୁଟ ମାନେ ଆରମ୍ଭ କରିଥିଲେ, ଏଡ୍ରେସ କରିଥିଲେ ସିଭିଲ ସର୍ଭିସଟା। ତ ସେଇ ଜିନିଷଟାକୁ, ସେଇ ଯୋଉ ଆଡମିନିଷ୍ଟ୍ରେଟିଭ ଅଫିସ ଯୋଉ ଜିନିଷଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, ସେଇ ଦିନଟାକୁ ଆମେ ସେଲିବ୍ରେଟ କରି ଆସୁଛନ୍ତି କ'ଣ ନା ଆପଣଙ୍କର ସିଭିଲ ସର୍ଭିସ ଡେଟା। କେବେ କରୁଛନ୍ତି ନା କହିବେ ସାର୍ 21 ଏପ୍ରିଲରେ କରୁଛନ୍ତି। ଏକଥା ହିଁ ମନେ ରଖିଥିବେ, କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ସିଭିଲ ସର୍ଭିସ ଡେଟା ନା ପ୍ରଥମ ହୋମ ମିନିଷ୍ଟର, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବୁଝିଲେ କି ନାହିଁ? ଲୌହ ମାନବ କୁହନ୍ତି ତାଙ୍କୁ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, When is World Parkinson Day celebrated? Parkinson data କେବେ ସେଲିବ୍ରେଟ କରାଯାଏ ଡିଅର? ଆପଣଙ୍କ 11 ଏପ୍ରିଲରେ କରାଯାଏ। ତ ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ବେଶୀ, ବାସ୍ ମନେ ରଖିଥାନ୍ତୁ ପର୍କିନସନ୍ ଡେଟା କେବେ ସେଲିବ୍ରେଟ କରାଯାଏ। ବହୁତ ସାରା ଏମିତି ବି ମାନେ ଡେ ଅଛି ଯୋଉଗୁଡ଼ିକ କ'ଣ କଲେ ବିନା ଥିମ୍ର ବି ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାହିଁ? ଚାଲନ୍ତୁ ଦେଖନ୍ତୁ, When is National Maritime Day celebrated? କେବେ ନ୍ୟାସନାଲ ମେରିଟାଇମ୍ ଡେଟା ସେଲିବ୍ରେଟ କରାଯାଏ? ଆପଣମାନେ ଭଲସେ ଜାଣିଥିବେ, ଯୋଉ ଆପଣଙ୍କର 5 ଏପ୍ରିଲରେ ନ୍ୟାସନାଲ ମେରିଟାଇମ୍ ଡେ ସେଲିବ୍ରେଟ କରାଯାଏ। ବୁଝିପାରୁଛନ୍ତି ଡିଅର? ଚାଲନ୍ତୁ ଦେଖନ୍ତୁ, What is the theme of World Immunization Week 2024? ଯୋଉ ଇମ୍ୟୁନାଇଜେସନ ଥିମ୍ଟା ଏଥର କରାହେଇଛି, ତ କେବେରୁ କେବେ ସେଲିବ୍ରେଟ କରାହେଲା କହିଲେ ଇମ୍ୟୁନାଇଜେସନ ୱିକ୍ଟା ମନେ ରଖିଥିବେ ୟାର, ସେଲିବ୍ରେଟିଂ କେବେରୁ କେବେ ଆପଣ ଇଚ୍ଛା 24 ଏପ୍ରିଲରୁ ମାର୍କ କରନ୍ତୁ ନା, 24 ଏପ୍ରିଲ ଟୁ କେତେ ନା ଆପଣଙ୍କ 30 ଏପ୍ରିଲ ପର୍ଯ୍ୟନ୍ତ, ବୁଝିଲେ ନା? ତ ଇମ୍ୟୁନାଇଜେସନ ୱିକ୍ଟା ସେଲିବ୍ରେଟ କରାଗଲା, ତ ତା ଦେହରେ ଥିମ୍ କ'ଣ ରଖା ହେଇଥିଲା? 2024ର କଥା କହିଛି। ତ ଆପଣଙ୍କ ସାର୍ ହ୍ୟୁମାନଲି ପସିବୁଲ, ତ ହ୍ୟୁମାନଲି ପସିବୁଲ ଏଥରର ଥିମ୍ ଥିଲା, ବୁଝିପାରିଲେ ନା ଡିଅର? ଆକ୍ଚୁଆଲି ପୁରା ଥିମ୍ଟା ଥିଲା ଯେ ହ୍ୟୁମାନ ଏଇ ଯୋଉ କ'ଣ ହ୍ୟୁମାନଲି ପସିବୁଲ, ତାପରେ ହଉଛି କ'ଣ କହିଲେ ସେଭିଂ ଲାଇଫ୍ସ, ସେଭିଂ ଲାଇଫ୍ସ। କିନ୍ତୁ ହାଲକା ଟିକିଏ ଖଣ୍ଡେ ରଖିଛି ମୁଁ, ସେଥିରେ ଆପଣଙ୍କୁ କହିବାକୁ ସୁବିଧା ହବ, saving lives through immunization, through immunization। ଏଇଟା ଆକ୍ଚୁଆଲି ବଡ଼ ଥିମ୍ଟା ଥିଲା, ତ ତା ଦେହରୁ ଏତିକି ପଏଣ୍ଟ ଉଠେଇ ସେଇଭଳିଆ ଛୋଟ ଛୋଟ ମାନେ ଉଠେଇକି ଘୋଷି ଦିଅନ୍ତୁ ଟିକେ। ଚାଲନ୍ତୁ ଦେଖନ୍ତୁ, When is International Mining Awareness Day celebrated? କେବେ ଇଣ୍ଟରନ୍ୟାସନାଲ ଲେଭେଲର ମାଇନିଂ ଆୱାରନେସ୍ ଡେଟା ସେଲିବ୍ରେଟ କରାଯାଏ? ଆପଣ କହିବେ ସାର୍ ମାଇନିଂ କଥା କହିଛନ୍ତି ଯଦି, ମୁଁ କହିବି ଠିକ ଅଛି, ତାହେଲେ ଆମେ 4th ଏପ୍ରିଲକୁ ଆମେ ମାରିଦେବା ରାଇଟ୍ ଅପସନ୍, ବୁଝିପାରିଲେ ନା? ଆଚ୍ଛା, ଥିମ୍ଟା କ'ଣ ଜାଣିଛନ୍ତି ଆପଣ? Sir protecting lives, building peace, building peace, ବୁଝିଲେ ନା? ତ ଏଥରର ଥିମ୍ଟା କ୍ଲିୟର। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନ ହେଉଛି ଆପଣଙ୍କର ଯେ ଉତ୍କଳ ଦିବସଟା ଆମେ କେବେ ସେଲିବ୍ରେଟ କରନ୍ତି? ଅଲରେଡି ମୁଁ ଆପଣଙ୍କୁ କହିଲି। ବିହାର ଡେ କ'ଣ ପାଇଁ ସେଲିବ୍ରେଟ କରନ୍ତି, ତ ସେଇଠି ମୁଁ ଆପଣଙ୍କୁ କହିଥିଲି। ତାପରେ ବିହାର ଓଡ଼ିଶା ଅଲଗା ହେଇଥିଲେ, ତ ସେଇ ଡେଟା କେବେ ଆପଣଙ୍କ ସେଇ ଡେଟା ହିଁ ଉତ୍କଳ ଦିବସ, ଯୋଉଟା କହୁଛନ୍ତି 1 ଏପ୍ରିଲ ବୋଲି, ବୁଝିପାରିଲେ? ତ ଡେଟା କାହାଙ୍କର ଉତ୍କଳ ଦିବସ ନା ଓଡ଼ିଶାର ଉତ୍କଳ ଦିବସ। କ୍ଲିୟର? ଏବେ ଆମେ ସାରିଦେଲେ କ'ଣ ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ବି ସାରିଗଲେ, ଏବେ ମେ ସାରିବା। କ୍ଲିୟର? ଚାଲନ୍ତୁ ମେ ଆଡ଼ିକି ଯିବା। ତ ଦେଖନ୍ତୁ, ଏଇଟା ଆମେ ଷ୍ଟାର୍ଟ କରିବା ମେ, ବୁଝିପାରିଲେ ନା? କୁହନ୍ତୁ, When is National Technology Day observed? କେବେ ନ୍ୟାସନାଲ ଟେକ୍ନୋଲୋଜି ଡେଟା ଅବଜର୍ଭ କରାଯାଏ? ଆପଣଙ୍କ ସାର୍ 11 ମେରେ ନ୍ୟାସନାଲ ଟେକ୍ନୋଲୋଜି ଡେଟା ଅବଜର୍ଭ କରାଯାଏ। ଥିମ୍ କହିବି, ଶୁଣନ୍ତୁ, ଥିମ୍ ତ ଇମ୍ପୋର୍ଟାଣ୍ଟ, ଆଉ ଥିମ୍ ଲାଗିଗଲା ମାନେ ଇମ୍ପୋର୍ଟାଣ୍ଟ। ଆପଣ କହିବେ sir school to startup, startups igniting young minds to innovate, ବୁଝିଲେ କି ନାଇଁ? ଛୋଟ ପିଲା ପୁରା ଇନୋଭେଟିଭ ମାଇଣ୍ଡ, ତ ତାଙ୍କରି ମାଇଣ୍ଡରେ ଇଗ୍ନାଇଟ୍ କଲେ ବହୁତ ଭଲ ଭଲ ଜିନିଷ, ବହୁତ ଟେକ୍ନୋଲୋଜି ବିଲ୍ଡ ଅପ୍ ହେଇପାରିବ। ତ ସେଥିପାଇଁ ସ୍କୁଲରୁ ହିଁ ଷ୍ଟାର୍ଟ କରାଯିବା ଦରକାର, ସ୍କୁଲ ଟୁ ଷ୍ଟାର୍ଟଅପ୍ସ Igniting young minds to innovate. Clear? ଚାଲ ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଡିୟର। କ୍ୱେଶ୍ଚନଟା ଅଛି, when is National Dengue Day observed in India? ବୁଝିପାରିଲେ ନା? ତ ନ୍ୟାସନାଲ ଡେଙ୍ଗୁ ଡେଟା କେବେ ଅବଜର୍ଭ କରାଯାଏ? ଆପଣ କହିବେ ସାର୍ ଡେଙ୍ଗୁ ଡେ, ଆପଣ କୁହନ୍ତୁ 16 ମେରେ ଅବଜର୍ଭ କରାଯାଏ। ବୁଝିଲେ ନା? ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଥିମ୍। ଥିମ୍ ବାଲା ଡେ ତ ଆପଣ ଛାଡ଼ିବେନି, ବାରମ୍ବାର କହୁଛି। କ'ଣ ଡେଙ୍ଗୁ ଡେ ର ଥିମ୍ ଟା? Dengue prevention, our responsible for a safer tomorrow. ବୁଝିପାରିଲେ ନା? ମୁଁ ଲେଖି ଦଉଛି, ଶୁଣନ୍ତୁ, ମନେ ରହିବନି ମୁଁ ଜାଣିଛି। ଆପଣଙ୍କର କ'ଣ କହିଲେ ନା dengue prevention, our responsibility for a safer tomorrow, safer tomorrow. ବୁଝିଲେ ନା ନାଇଁ ଡିଅର? ମନେ ରଖିଥିବେ। ତ ଏଇଟା କୋଉ କାରଣ ଯୋଗୁ ହୁଏ କହିଲେ, ଯୋଉ କଜଡ ବାଇ ଏଡିସ୍ ଯୋଉ ଇଜିପ୍ଟ ଯୋଉ ନେଇକି, ତ ସେଇ ମସ୍କିଟୋ ଯୋଗୁ ଏଇଟା ହୁଏ। ତ ଛାଡ଼ନ୍ତୁ, ତ ଆମେ ସେଗୁଡିକ ଆଡ଼ିକି ଯିବାନି, ଖାଲି ମନେ ରଖିଥାନ୍ତୁ ଥିମ୍ କ'ଣ 2024ର। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, World Press Freedom Day is observed on. World Press Freedom Data କେବେ ଅବଜର୍ଭ କରାଯାଏ? ଚାରିଟା ଅପସନ ସାମ୍ନାରେ ଅଛି, ବାଛିବାକୁ ପଡ଼ିବ ଅପସନ, ବାଛି ଦିଅନ୍ତୁ 3 ମେ ବୋଲି। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଏଥରର ଆମର ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସର ରିପୋର୍ଟଟା ବି ଆସିବ 2024ର। ମୁଁ ଲେଖି ଦଉଛି ଏଇଠି ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ। ବୁଝିଲେ ନା? ତ ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସଟା 2024 ରିପୋର୍ଟଟା ପବ୍ଲିଶ ହେଇଯାଇଛି। ତ ସେଇ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆସ୍ ର୍ୟାଙ୍କ କେତେ ନମ୍ବର ର୍ୟାଙ୍କରେ ଅଛି? ବହୁତ ବତ୍ତରରୁ ବତ୍ତର କଣ୍ଡିସନରେ ଅଛି, 159 ର୍ୟାଙ୍କରେ ଅଛି। ଟପ୍ କଣ୍ଟ୍ରି କିଏ ଅଛି? ଟପ୍ କଣ୍ଟ୍ରି ମନେ ରଖିଥାନ୍ତୁ, ଟପ୍ଟା ମନେ ରଖିଥାନ୍ତୁ, ଇଣ୍ଡିଆଟା ମନେ ରଖିଥାନ୍ତୁ। ଆପଣଙ୍କ ନରୱେ। କୋଉ we ନା ନରୱେ। କୋଉ we ନା ନରୱେ ଟପ୍ରେ ଅଛି। ଆଉ ଇଣ୍ଡିଆ ଆମର 159ରେ ଅଛି। କ୍ଲିୟର? ଚାଲନ୍ତୁ ପ୍ରେସରେ। When is World AIDS Vaccine Day observed? କେବେ ବିଶ୍ୱ ଏଡ୍ସ ଭ୍ୟାକ୍ସିନ ଡେଟା ଅବଜର୍ଭ କରାଯାଏ? ଏଡ୍ସ ଜାଣିଥିବେ ଆପଣଙ୍କର ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ, ତ ସିଆଡ଼ିକି ମୁଁ ଯିବି ନାହିଁ। ଖାଲି ମତେ କୁହନ୍ତୁ କେବେ ୱାର୍ଲଡ ଏଡ୍ସ ଡେଟା ସେଲିବ୍ରେଟ କରାଯାଏ? ଆପଣଙ୍କ ସେ 18 ମେରେ ସେଲିବ୍ରେଟ କରାଯାଏ। ବୁଝିପାରିଲେ ନା ଡିଅର? ଆଉ ଏଇଟା କ'ଣ କହିଲେ? ୱାର୍ଲଡ ଭ୍ୟାକ୍ସିନ ଡେ ମାର୍କ କରନ୍ତୁ, ୱାର୍ଲଡ ଏଡ୍ସ ଭ୍ୟାକ୍ସିନ ଡେ କଥା କହିଛି। ଖାଲି ଯଦି ଆପଣଙ୍କର ଏଇଭଳିଆ ଥିବ ଯେ ୱାର୍ଲଡ ଏଡ୍ସ ଡେ କେବେ ସେଲିବ୍ରେଟ କରାଯାଏ, ଏଡ୍ସ ଡେ ଭୁଲ କରିକି ଆସିବେନି, ସେଟା ହଉଛି 1 ଡିସେମ୍ବର ୱାର୍ଲଡ ଏଡ୍ସ ଡେ। ବାକି ଏଟା ହଉଛି କ'ଣ? World Vaccine Day, AIDS Vaccine Day. ବୁଝିପାରୁଛନ୍ତି ତ? ମନେ ରଖିଥିବେ ଏତିକି। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟା ହଉଛି, when is World Hypertension Day observe? ଦେଖନ୍ତୁ, ହାଇପର ଟେନସନ ସାଧାରଣତଃ ଲୋକମାନେ ବହୁତ ଟେନସନରେ ହେଇଯାଆନ୍ତି, ତ ସେଥିପାଇଁ ତାଙ୍କର ବ୍ଲଡ ପ୍ରେସର ବଢିଯାଏ। ବୁଝିପାରୁଛନ୍ତି ନା? କାରଣ ଆମ ଦେହର ଗୋଟେ ସିଷ୍ଟୋଲ ବାଇ ଡାଇଷ୍ଟୋଲ ପ୍ରେସର ଅଛି, ବୁଝିଲେ? ସେଟା 120 ଯଦି ସିଷ୍ଟୋଲ ଆଉ ଡାଇଷ୍ଟୋଲ ଯଦି 80 ରେଞ୍ଜରେ ରହିଲା, ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗର ରେଞ୍ଜ ଏଟା ତାର ବ୍ଲଡ ପ୍ରେସର ହବାର। କିନ୍ତୁ ଯଦି 120ଠୁ ଅଧିକା ହେଇଗଲା, ବ୍ଲଡ ପ୍ରେସର ବଢିଯିବ, ହାଇପର ଟେନସନ। ତ ସେଇ ଜିନିଷର ଆୱାରନେସଟା କ୍ରିଏଟ୍ କରିବା ପାଇଁ World Hypertension Day observe କରାଯାଏ। ଡେଟା ହେଉଛି ଆପଣଙ୍କର 17 ମେରେ କରାଯାଏ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, when is International Day of Biological Diversity Day celebrated? Biological ଯୋଉ BDO, Biological Diversity Day celebrate କେବେ କରାଯାଏ? ଆପଣଙ୍କୁ ମନେ ରଖିଥିବେ ସେ ଡେଟା ବହୁତ ଇମ୍ପୋର୍ଟାଣ୍ଟ, 22 ମେରେ କରାଯାଏ। କାହିଁକି ନା ଏଥର ଯୋଉ ଥିମ୍ଟା ନା, ସେଇଟା ହିଁ ଖାସିୟତ ଥିମ୍, ଯୋଉ ବି ପାର୍ଟ ଅଫ ପ୍ଲାନ୍। ବୁଝିପାରିଲେ ନା? ଏଇଟା ହଉଛି ଥିମ୍ଟା ଏଥର 2024ରେ ହେଲା କ'ଣ ନା International Day of Biological Diversity. Clear? ଚାଲନ୍ତୁ ଦେଖନ୍ତୁ ଡିଅର, କ୍ୱେଶ୍ଚନ ହଉଛି ଆପଣଙ୍କର କେବେ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ସେଲିବ୍ରେଟ କରାଯାଏ? ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେଟା କେବେ ସେଲିବ୍ରେଟ କରାଯାଏ? ମ୍ୟୁଜିୟମର ଫଟୋଟା ବି ଲଗେଇଛି, ମତେ କୁହନ୍ତୁ କେବେ? ଆପଣଙ୍କ ସାର୍ 18 ମେରେ ସେଲିବ୍ରେଟ କରାଯାଏ। ଥିମ୍ଟା ଜାଣିଛନ୍ତି କ'ଣ? ଥିମ୍ଟା ମନେ ରଖନ୍ତୁ, ଥିମ୍ଟା ହଉଛି ଆପଣଙ୍କର ମ୍ୟୁଜିୟମ। ଥରେ ଥରେ ଖାଲି ପଢି ଦେଇଥାନ୍ତୁ, ଦେଖିବେ ଏକ୍ଜାମରେ ମନେ ପଡ଼ିବ। For education and research. ବୁଝିପାରିଲେ ନା? ତ ଏଇଟା ହଉଛି 2024ର ଥିମ୍ଟା ଯେ museum for education and research. ଆଚ୍ଛା, ଆମ ଇଣ୍ଡିଆର ଲାର୍ଜେଷ୍ଟ ଆଣ୍ଡ ଓଲ୍ଡେଷ୍ଟ, ମାର୍କ କରନ୍ତୁ, ସବୁଠୁ ପୁରୁଣା ଆଉ ସବୁଠୁ ବଡ଼ ମ୍ୟୁଜିୟମ କୋଉଟା ଡିଅର, କୋଉଠି ଅଛି ଆପଣ ସାର୍? କୋଲକାତା ଠାରେ ଅଛି, କୋଲକାତା। ବୁଝିଲେ ନା? ଆଉ ଆମର ନ୍ୟାସନାଲ ମ୍ୟୁଜିୟମ କୋଉଠି ଅଛି? ନ୍ୟାସନାଲ ମ୍ୟୁଜିୟମ କହିବେ ଆମର ନ୍ୟାସନାଲ କ୍ୟାପିଟାଲରେ ଅଛି। ଆଉ କ'ଣ ମାନେ ଆମର ନ୍ୟୁ ଦିଲ୍ଲୀରେ ଅଛି। ମନେ ରଖିଥିବେ ଏତିକି ଛୋଟ ଛୋଟ ଜିନିଷ। ବୁଝିପାରିଲେ ନା? ତ ଚାଲନ୍ତୁ, ତ ଦେଖନ୍ତୁ, ଏଇଠୁ ଆମେ ଷ୍ଟାର୍ଟ କରିବା କ'ଣ ଡିଅର ନା ଆମର ଜୁନ ମାସର କରେଣ୍ଟ ଆଫେୟାର ନା ଜୁନ ମାସର ଡେ ଆଣ୍ଡ ଥିମ୍ କରିବା ଆମେ। ତେଣୁ କ'ଣ ସାରିଲେ? ପ୍ରଥମେ ଜାନୁଆରୀ କଭର କଲେ, ତାପରେ ଫେବୃଆରୀ କଭର କଲେ, ତାପରେ ମାର୍ଚ୍ଚ, ତାପରେ ଏପ୍ରିଲ, ତାପରେ ଆପଣଙ୍କର ମେ। ବୁଝିଲେ? 5 ମାସ କଭର କଲା ପରେ ଏବେ ଆମେ ଜୁନ ମାସର ଇମ୍ପୋର୍ଟାଣ୍ଟ ଉପରେ ପହଞ୍ଚି ଯାଇଛନ୍ତି। କ୍ଲିୟର? ତ ଏତିକି କରିକି ଆମେ ସାରିବା। ଦେଖନ୍ତୁ dear, when is World Environment Day observe?
ବୁଝିପାରିଲେ ନା? ତ ୱାର୍ଲଡ ଏନଭାୟରନମେଣ୍ଟ ଡେଟା କେବେ ଅବଜର୍ଭ କରାଯାଏ? 16 ମେ ତ ନୁହେଁ, ମୁଁ ଜୁନ୍ କଥା କହିସାରିଲିଣି। ତେଣୁ ଏଇ ତିନିଟା ଜୁନ୍ର କଥା ଅଛି, ତ ମନେ ରଖିଥାନ୍ତୁ, 5 ଜୁନ୍ରେ ସେଲିବ୍ରେଟ୍ କରାଯାଏ। ଥିମ୍ଟା ମନେ ରଖନ୍ତୁ, ଥିମ୍ ତ ବହୁତ ଇମ୍ପୋର୍ଟାଣ୍ଟ। ତ ମନେ ରଖିଥିବେ, land restoration, desertification and drought resilience, ବୁଝିଲେ? ତେଣୁ କ'ଣ ହେଲା ନା land restoration, desertification and drought resilience ହେଉଛି ୱାର୍ଲଡ ଏନଭାୟରନମେଣ୍ଟ ଡେ ର 2024ର ଥିମ୍। ଦେଖନ୍ତୁ, ମୁଁ ଅଲରେଡି ଆପଣଙ୍କୁ ଏଇଟା କ୍ଲିୟର କରି କହୁଛି, ଆମ ଓଡ଼ିଶାର ଜୁନ୍ ମାସର କରେଣ୍ଟ ଆଫେୟାର ବହୁତ ଡିଟେଲରେ କଭର କରିଛି। ବହୁତ ପିଲା ଦେଖିଲେଣି, ଆପଣ ଦେଖିଦିଅନ୍ତୁ, ଲସ୍ କରନ୍ତୁନି, ନହେଲେ ଆପଣ ଲସ୍ କରିବେ। ମୁଁ କହୁଛି, ଆପଣ ଭଲ ଭାବରେ ଲସ୍ କରିବେ ଯଦି ନ ଦେଖୁଛନ୍ତି ସେ କ୍ଲାସ୍, ବୁଝିଲେ? ଓଡ଼ିଶା କରେଣ୍ଟ ଆଫେୟାର ପୁରା ଗୋଟିଏ ଭିଡ଼ିଓରେ କଭର କରିଛି, ଆଉ ଗୋଟେ ନ୍ୟାସନାଲ ଲେଭେଲର ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଛାଡ଼ିଛି। ଏଇ ଯୋଉ ଦୁଇଟା ଭିଡ଼ିଓକୁ ବହୁତ ପିଲା ଦେଖିଲେଣି, ଆପଣ ବି ଟାଇମ୍ କାଢ଼ିକି ଦେଖିଦିଅନ୍ତୁ। 2 ସ୍ପିଡ୍ ଦେଖନ୍ତୁ, ନହେଲେ 1.5 ସ୍ପିଡ୍ ଦେଖନ୍ତୁ, ଦେଖିକି ସାରିବା ଦାୟିତ୍ୱ ଆପଣଙ୍କର, ନିଶ୍ଚିତ ସିଲେକ୍ଟେଡ୍ ପଡ଼ିବ। ତ ସେଠି ବି ମୁଁ ଆପଣଙ୍କର ଏଇ ଯୋଉ ଡେ ର ଥିମ୍ଟା ବି ମୁଁ ଆପଣଙ୍କୁ କହିଛି। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର କ'ଣ ନା when is World Food Safety Day observe? କେବେ ବିଶ୍ୱ ଫୁଡ ସେଫ୍ଟି ଡେଟା ଅବଜର୍ଭ କରାଯାଏ? ଦେଖନ୍ତୁ, ସବୁ ପ୍ରକାର ଖାଦ୍ୟ ଅଛି। କୁହନ୍ତୁ ୟାର ମତେ, କେବେ ସେଲିବ୍ରେଟ କରାଯାଏ? ଆପଣଙ୍କ 7 ଜୁନରେ ସେଲିବ୍ରେଟ କରାଯାଏ। ଥିମ୍ ଶୁଣନ୍ତୁ, ଥିମ୍ ହେଉଛି ଆପଣଙ୍କର କ'ଣ ନା ଫୁଡ ସେଫ୍ଟି ହେଲା କି କ'ଣ ନା prepare for the unexpected, ବୁଝିଲେ? ଫୁଡର ସେଫ୍ଟି ଭଲ ଭାବରେ ରଖିବା ଦରକାର, ପ୍ରିପେୟାର ହେବା ଦରକାର। କିଛି ଗୋଟେ ଅନଏକ୍ସପେକ୍ଟେଡ ହଉଛି, ଘଟୁଛି, ତ ସେଥିପାଇଁ ମାନେ ପୁରା ପ୍ରିପେୟାର ହେଇକି ଆମ ଫୁଡକୁ ସେଫ୍ଟିରେ ରଖିବା ଦରକାର, ବୁଝିଲେ ନା? ତ ସେଥିପାଇଁ ୱାର୍ଲଡ ଫୁଡ ସେଫ୍ଟି ଡେ 7 ଜୁନରେ ମନେ ରଖିବେ। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚନ ହେଉଛି when is World Brain Tumor Day observe? କେବେ ବିଶ୍ୱ ବ୍ରେନ୍ ଟ୍ୟୁମର ଡେଟା ଅବଜର୍ଭ କରାଯାଏ? ଆପଣ କହିବେ, ସାର୍, 8 ଜୁନରେ ଅବଜର୍ଭ କରାଯାଏ, ବୁଝିଲେ କି? ଦେଖନ୍ତୁ, ମୁଁ ଚାରିଟା ଅପସନ କାହିଁକି ପଢୁନାହିଁ, କହୁନି, ଅନନେସେସରି ଟାଇମ୍ ଲସ୍ ହବ। ତ ମୋତେ ଥିମ୍ଟା କୁହନ୍ତୁ। ଆପଣଙ୍କ sir brain health and prevention। ଏଇଟା ହେଉଛି କ'ଣ କହିଲେ ୱାର୍ଲଡ ବ୍ରେନ୍ ଟ୍ୟୁମର ଡେ ର ଥିମ୍ଟା, 2024ର ଥିମ୍ ହେଲା କି? ହେଲା କି ଡିଅର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟି ଆମେ ଡିସ୍କସନ କରିବା। ମୁଁ ଜାଣିଛି ଆପଣମାନଙ୍କୁ ମୁଁ କହିନାହିଁ ବୋଲି ଏଯାଏଁ ଗୋଟେ ଲାଇକ୍ ହିଁ କରିନାହାନ୍ତି। ଲାଇକ୍ଟେ କରିଦିଅନ୍ତୁ ନା। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ପରିଶ୍ରମର କୌଣସି ହେଳା କରୁନି। ଯାହା ବି ଇମ୍ପୋର୍ଟାଣ୍ଟ ଆପଣମାନେ କହୁଛନ୍ତି, ପ୍ଲସ୍ ମୋତେ ଲାଗୁଛି, ମୁଁ ଆପଣଙ୍କ ପାଇଁ ନେଇ ଆସୁଛି। ତ ଆପଣମାନେ ବି ନିଜ ନିଜର ଭଲ ପାଇବା ଦେଖାନ୍ତୁ, ଟିକେ କମେଣ୍ଟଟେ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ। ଆଉ ଆଜି ଆପଣ ଗୁରୁଦକ୍ଷିଣା, ଯେମିତି ମୁଁ ଆପଣ ଏଜ୍ ୟୁଜୁଆଲ କୁହେ, ଆଜି ଗୋଟିଏ ଯୋଡ଼ିବେ, ଗୋଟେ ପିଲା, ଆପଣଙ୍କ ସାଙ୍ଗ ହଉ, ସାଥୀ ହଉ, ଯିଏ ହଉ, ଆପଣ ଯୋଡ଼ିବେ। ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ଆଉ କମେଣ୍ଟରେ କହିବେ ଆପଣ କେମିତି ଲାଗିଲା, ସୋ ଆଗକୁ ବହୁତ ସୁନ୍ଦର ସୁନ୍ଦର କ୍ଲାସ୍ ଆଣିବାର ପ୍ଲାନିଂରେ ଅଛି, ଆଗକୁ କଣ୍ଟିନ୍ୟୁ କରିବା ମୋତେ ଟିକେ ଭଲ ଲାଗିବ। ଦେଖନ୍ତୁ, when is କେବେ ବିଶ୍ୱ ବ୍ଲଡ ଡୋନର ଡେ ଅବଜର୍ଭ କରାଯାଏ? ଆପଣଙ୍କ ସାର୍ ବିଶ୍ୱ ବ୍ଲଡ ଡୋନର ଡେ, ମାର୍କ କରନ୍ତୁ ମୁଁ କ'ଣ କହୁଛି, ଆପଣଙ୍କ ସାର୍ ଜୁନ୍ 14ରେ World Blood Donor Day celebrate କରାଯାଏ, ବୁଝିଲେ କି ନାହିଁ? ଆଚ୍ଛା, ୟାର ଥିମ୍ କ'ଣ ନା 20 year of celebrating thank you blood donors। ମୁଁ ଲେଖିଦେବି, ଶୁଣନ୍ତୁ କ'ଣ ନା ଆପଣଙ୍କର 20 years of celebrating thank you blood donors, ବୁଝିପାରିଲେ କି ନାହିଁ? ଡୋନର୍ସ ହେଲା। ତ 20 years of celebrating thank you blood donors, ଏଇଟା ହେଉଛି ଆପଣଙ୍କର ଥିମ୍ଟା ଏଥର 2024ର। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, when is World Day to Combat Desertification and Drought observe? କେବେ ଅବଜର୍ଭ କରାଯାଏ? ମନେ ରଖିଥିବେ ଏତିକି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର କେବେ କହିଲେ 17 ଜୁନରେ ଅବଜର୍ଭ କରାଯାଏ, ବୁଝିଲେ? କ'ଣ ନା ଆପଣଙ୍କର Day to Combat Desertification and Drought observe। ଥିମ୍ଟା ଜାଣିବେ? ଶୁଣନ୍ତୁ, ମୁଁ କହିଦେଉଛି କ'ଣ କହିଲେ ନା United for Land, our legacy, our future, ବୁଝିପାରିଲେ ନା? ଗ୍ୟାରେଣ୍ଟେଡ ପରୀକ୍ଷାରେ ପାଇବେ, ଗ୍ୟାରେଣ୍ଟେଡ। ମୁଁ ଏତିକି ଦାବତର ସହିତ ଆପଣଙ୍କୁ କହିବି, ଏକ୍ଜାମରେ ଆପଣଙ୍କ ପାଇଁ ଥିବ କ୍ୱେଶ୍ଚନ। କ୍ଲିୟର? ତ ମନେ ରଖିଥିବେ, ଫଟୋ ଲଗେଇଛି ସବୁଥିର, ମୁଁ ଟ୍ରାଏ କରିଛି ଫଟୋ ଲଗେଇବାକୁ, କାରଣ ଆପଣଙ୍କ I କୋଅର୍ଡିନେସନଟା ବନିକି ରହିବ ବୋଲି। କ୍ଲିୟର? ବାକି ନିଜର ଭଲ ପାଇବା ଆପଣ ଟିକେ ଜଣେଇଲେ ମୋତେ ଆହୁରି ଟିକେ କାମ କରିବାକୁ ଭଲ ଲାଗିବ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି when is World Sickle Cell Day observe? କେବେ ବିଶ୍ୱ ସିକିଲ ସେଲ୍ ଡେଟା ଅବଜର୍ଭ କରାଯାଏ? ମନେ ରଖିଥିବେ ଆପଣଙ୍କର କେବେ ନା ଆପଣ କହିବେ ସାର୍ 19 ଜୁନରେ ସିକିଲ ସେଲ୍ ଡେଟା ଅବଜର୍ଭ କରାଯାଏ। ଥିମ୍ଟା ଜାଣିଛନ୍ତି ନା ହୋପ୍ ରଖନ୍ତୁ, ଜବ୍ ହବ ନିଶ୍ଚିତ, ହୋପ୍ ଥ୍ରୋ ପ୍ରୋଗ୍ରେସ, ବୁଝିଲେ? ତ ହୋପ୍ ରଖିକି ଆଗେଇ ବଢ଼ନ୍ତୁ। ସିକିଲ ସେଲ୍ ଡେର ଥିମ୍ଟା ଏତିକି ମନେ ରଖିଲେ କାମ ଚଳିଯିବ ଡିଅର। କିନ୍ତୁ ଯଦି ପୁରା ତ ମୁଁ କହିବି, କାରଣ ଆପଣଙ୍କୁ ପଢିବାକୁ ପଡିବ। ଯଦି ଖାଲି ଯେତିକି ପଢୁଛନ୍ତି ସେତିକି ପଢିକି ବି ଯଦି ଏତିକି ଯଦି ମନେ ରଖିଦେଲେ କାମ ଚଳିଯିବ କି ନାହିଁ? ତେଣୁ ପୁରାଟା ବି ଜାଣି ଯାଇଥାନ୍ତୁ ଯେ ଆପଣଙ୍କର advancing sickle cell care Globally. ବୁଝିପାରିଲେ ନା? ମନେ ରଖିଥିବେ, hope through progress, advancing sickle cell care globally. Clear? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିୟର। କ୍ୱେଶ୍ଚନଟା ହେଉଛି, when is World Refugee Day observed? କେବେ ବିଶ୍ୱ ରେଫ୍ୟୁଜି ଡେ ସେଲିବ୍ରେଟ କରାଯାଏ? ଆପଣ କହିବେ ସାର୍ ଅପସନ, ଆରେ ଅପସନ ଆଉ ଗୋଟେ ଅପସନ କରିଦିଅନ୍ତୁ। ଅପସନ ଆପଣଙ୍କର ଅପସନ ନମ୍ବର ଇ ମାରନ୍ତୁ ଆଉ ସେଠି ଲେଖନ୍ତୁ କ'ଣ କହିଲେ, 20 ଜୁନ, 20th June ଲେଖନ୍ତୁ। ଆଉ ଏଇଟା ହିଁ ରାଇଟ୍ ଅପସନ, କାରଣ ଅପସନ ଏଠି କିଛି ନାହିଁ, ତେଣୁ 20 ଜୁନ, ବୁଝିଲେ ନା? ତ ଥିମ୍ଟା ଟିକେ ଲେଖିଦିଅନ୍ତୁ ଡିଅର। ଥିମ୍ ହେଉଛି ଆପଣଙ୍କର କ'ଣ ନା for a world where refugees are welcomed. ବୁଝିପାରିଲେ ନା? ତ ମନେ ରଖିଥିବେ, ୱାର୍ଲଡ ଲେଭେଲର କୌଣସି ଥିମ୍ ଛାଡ଼ିବେନି। ଫର ଏ ୱାର୍ଲଡ କୁହନ୍ତୁ, ମୋ ସହିତ କୁହନ୍ତୁ, for a world where refugees are welcomed, 20 ଜୁନର ଡେ ସେଲିବ୍ରେଟ କରାଯାଏ। ଆଚ୍ଛା ଶୁଣନ୍ତୁ, ଇଣ୍ଟରନ୍ୟାସନାଲ ଯୋଗ ଡେ ଆପଣଙ୍କର କେବେ ସେଲିବ୍ରେଟ କରାଯାଏ? ଆପଣ ଜାଣିଥିବେ ଇଣ୍ଟରନ୍ୟାସନାଲ ଯୋଗ ଡେ ଇମ୍ପୋର୍ଟାନ୍ସ କ'ଣ ଆପଣଙ୍କ ସାର୍। 21 ଜୁନରେ ସେଲିବ୍ରେଟ କରାଯାଏ। ଯୋଗ ଫର, ମୁଁ ଲେଖିଦଉଛି, ଯୋଗ ଫର ସେଲ୍ଫ, ନିଜ ପାଇଁ ଯୋଗ କରନ୍ତୁ, ଯୋଗ ତ ଆଉ କାହା କରିକି ଦେଇଦେବେନି ନା, ଫର ସେଲ୍ଫ ଆଣ୍ଡ ସୋସାଇଟି। ବୁଝିପାରିଲେ ନା ଡିଅର? ତ Yoga for self and society ହେଉଛି 2024ର ଥିମ୍ଟା। କ୍ଲିୟର? ଚାଲନ୍ତୁ, ସରି ଆଇଲାଣି, ଆଉ ଗୋଟେ ଦିଟା ଅଛି, ସାରିଦେବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟା ହେଉଛି, when is MSME Day observed? କେବେ MSME data observe କରାଯାଏ? ଆରେ MSME ମ କ'ଣ ଏମ୍ ର ମାନେ ମାଇକ୍ରୋ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସ୍, ବୁଝିଲେ କି ନାହିଁ? ଆପଣମାନେ ଜାଣିଥିବେ micro small and medium enterprises। ଏଇ ଡେଟା କେବେ ଅବଜର୍ଭ କରାଯାଏ? ଆପଣଙ୍କ 27 ଜୁନରେ ଅବଜର୍ଭ କରାଯାଏ। ତାମାନେ ଜୁନ ମାସ ଲାଷ୍ଟରେ ଆସିକି ଆମେ ପହଞ୍ଚି ଗଲେଣି, ବୁଝିଲେ କି ନାହିଁ? ୟାର ଥିମ୍ଟା ବହୁତ ବଡ ଥିମ୍ଟେ। ଏତେ ବଡ ଥିମ୍ ମନେ ରଖନ୍ତୁ ନାହିଁ, ଖାଲି ଅଳ୍ପ ଟିକେ ମନେ ରଖି କାମ ଚଳେଇଦେବେ। କ'ଣ ନା ମୁଁ ଲେଖିଦଉଛି ଶୁଣନ୍ତୁ, leveraging power and resilience. ଏତିକି ମନେ ରଖିଦିଅନ୍ତୁ, ପରୀକ୍ଷାରେ ପହିଲେ ମାରିଦେବେ। କିନ୍ତୁ ପୁରା ବଡ ଅଛି କ'ଣ ଅଫ୍ MSME ମାନେ ମାଇକ୍ରୋ, ଆପଣ ଲେଖିଦେବେ ନା MSME ମାନେ ଏଇ ଯୋଉ କ'ଣ କହିଲେ ପୁରା ଫୁଲ ଭାବରେ micro small and medium enterprises, ପୁରା ଥିମ୍ଟା, ବୁଝିପାରିଲେ? ତେଣୁ ମନେ ରଖିଥାନ୍ତୁ ଏତିକି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଏଇଟା ହିଁ ହେଉଛି ଆମର ସାୟଦ ଲାଷ୍ଟ କ୍ୱେଶ୍ଚନ। ହଁ ଡିଅର, ଲାଷ୍ଟ। ମତେ କୁହନ୍ତୁ ୟାର ଆନ୍ସରଟି କ'ଣ ହବ ନା when is National Statistic Day observed? କେବେ ବିଶ୍ୱ ଷ୍ଟାଟିଷ୍ଟିକ ଡେଟା ଅବଜର୍ଭ କରାଯାଏ? ଆପଣ କହିବେ ଚାରିଟା ଅପସନ ଭିତରୁ ଇମ୍ପୋର୍ଟାଣ୍ଟ ଅପସନଟି ହେଉଛି 29 ଜୁନ, ଯୋଉଟା ଆପଣଙ୍କର ଷ୍ଟାଟିଷ୍ଟିକ ଡେଟା ଅବଜର୍ଭ କରାଯାଏ। କାହିଁକି ନା ଇଏ ଯୋଉ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର କିଏ ନା ଇଏ ହେଉଛନ୍ତି ପିସି ମହାଲନବିସ, ପିସି ମହାଲନବିସ। ତ ଏଙ୍କରି ବର୍ଥ ଡେଟାକୁ ଆମେ as a National Statistic Day ହିସାବରେ ସେଲିବ୍ରେଟ କରନ୍ତି। ଏଙ୍କର ଏଥରର ଥିମ୍ ଦେଖନ୍ତୁ, 2024 ଥିମ୍ ଜାଣିବେ ନା ଆଉ କ'ଣ ଥିମ୍ଟା ଆପଣ କୁହନ୍ତୁ ନା use of data for decision making. Decision making, ବୁଝିଲେ କି ନାହିଁ? ଡାଟାଟାକୁ ୟୁଜ୍ କରନ୍ତୁ ଡିସିସନ ମେକ୍ କରିବା ପାଇଁ। ଏଇଟା ହେଉଛି 2024ର ଥିମ୍ଟା। କ୍ଲିୟର? ତ ଦେଖନ୍ତୁ ମାଇ ଡିୟର ଅଲ୍, ପୁରା ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଗଲେ। ଆପଣ କେତେ ଦିଲ ସେ ଶୁଣୁଥିଲେ। ଆପଣ ଏଇ କ୍ୱେଶ୍ଚନଟିର ଆନ୍ସର ଦେବେ ଯେ କେବେ ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ କରାଯାଏ, ୱିଥ୍ ଆପଣ ଥିମ୍ଟା ମୋତେ ଟିକେ କହିବେ। କ୍ଲିୟର? ତ ନିଜ ନିଜର ଭଲ ପାଇବା ଆପଣ କମେଣ୍ଟ ଥ୍ରୁରୁ ଜଣାଇବେ, ସେଦ୍ୱାରା ମୋତେ ବି ଭଲ ଲାଗିବ। ଆହୁରି ମୁଁ ଆପଣ ବହୁତ ଭଲ ଭଲ ପ୍ଲାନିଂରେ ଅଛି, ଏକ୍ଜିକ୍ୟୁଟ୍ କରିବାକୁ ମୋତେ ବି ଟିକେ ଖୁସି ଲାଗିବ, ଯଦ୍ୱାରା ମୋତେ ଆହୁରି ୟା ଉପରେ କାମ କରିବାକୁ ଭଲ ଲାଗିବ। ବାସ୍ ନିଜର ଭଲ ପାଇବା ଟିକେ ଆପଣ କମେଣ୍ଟରେ ଲେଖିକି ଜଣାଇବେ, ତା ସହିତ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଏତିକି ହେଉଛି ମୋର ଗୋଟେ ଆପଣଙ୍କ ପାଇଁ ଗୋଟେ କଥା। ଆଉ ଏଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ନିଜର ଭଲ ପାଇବା ବାଣ୍ଟନ୍ତୁ, ମୋର ଭଲ ପାଇବା ଆପଣଙ୍କ ପାଇଁ କେବେ ବି କମିବନି, ଏତିକି ମୋ ଉପରେ ଭରସା ରଖନ୍ତୁ। ଆଉ literally love you all. ସତରେ ମୁଁ ଆପଣଙ୍କୁ ଭଲ ପାଏ, କାରଣ ଆପଣ ଗୋଟେ ପରିବାର ଭଳି ହେଇଗଲେଣି। ତ ଏତିକି କହିକି ମୁଁ ରହୁଛି, ଫେର ଦେଖା ଗୋଟେ ନୂଆ କ୍ଲାସରେ ପୁରା ନୂଆ ଏନର୍ଜି ସହିତ। ରହିଲି ଡିଅର, ଲଭ୍ you.